ସକାଳେ ଥିଲା ଆସିଥିଲା ପୁରା ରାଣୀ ଭଳିଆ କାରରେ, ରାତିରେ ବିକ୍ରମ ବେତାଳ ଭଳିଆ ତା ବେତାଳ ଗାଡ଼ି ଯେଉଁ ପଛପଟେ ଟେକା ହେଇଥିବ ବସି ଆସି କିଛି ଜାଣିନାହାନ୍ତି ଯେମିତିଆ, କେବଳ ଖାଇବେ ପିଇବେ ଏନ୍ଜୟ କରିବେ, that's all. କଅଁଳିଆ କଥା କହିକି ବେବି ହାଲୋ ବାଏ ଏମିତି ଯେଉଁ ସୁନ୍ଦର ମାନେ ଅତି ବନ୍ଦ ମାନେ ଏତେ ବଢ଼ିଆ ବଢ଼ିଆ ଲାଙ୍ଗୁଏଜରେ ସେମାନେ କହିକି ପୁଅମାନଙ୍କୁ ଶୋଷଣ କରୁଛନ୍ତି।
ନାଇଁ, ଏମାନେ କଣ ଏତେ ଇନୋସେଣ୍ଟ ଆପଣଙ୍କୁ ଲାଗୁଛି? ପୁରୁଷ ପିଲା ଗୁଡ଼ା ଏତେ ଇନୋସେଣ୍ଟ, ଖାଲି ବେତାଳ ଭଳିଆ ଚାପି ଦେଉଛନ୍ତି ଝିଅ ଗୁଡ଼ାକ।
ଆଉ ନୁହଁ ଆଉ କ'ଣ, ଆପଣ ତ ନିଜେ ଦେଖିଛନ୍ତି, ମାନୁନାହାନ୍ତି ସେ ଝିଅ ଛୁଆଟା କୋଉଠି ମିଳି ଯାଉଛନ୍ତି ଯେ ଖାଲି ଟେଷ୍ଟ କରୁଛନ୍ତି।
ଆଉ ତୁଚ୍ଛା ମିଛ କଥା ଗୁଡ଼ାକ। ଏଇଟା ଆପଣ
ତ ଖାଲି ଖାଇଲେ ପିଇଲେ ଏକ୍ସଟ୍ରାକ୍ସନ୍ କଲେ ଆଉ ଜଣ ବିକ୍ରମ ବେତାଳ ଭଳିଆ ବୁଲିଲେଣି। ଇଏ କୋଉଠି କେହି ଟେଷ୍ଟ ଫେଷ୍ଟ କିଛି କରୁନାହାନ୍ତି। ପୁଅ କେମିତି ଶୋଷଣର ଶିକାର ହେଇକି ମୁହଁକୁ ଆମ୍ବୁଲ ଖାଇଲା ଭଳିଆ ଏମିତି କରିକି ବସିଥିବ, ଆଜି ଶୋଷଣ ଚାଲିଲା, ସିଏ ଏଇଟା ଦିଅ ସେଇଟା ଦିଅ, ଆଙ୍ଗୁଠି ମାରିକିରି ମୁଁ ନିଜେ ଦେଖିଛି ଏମିତି ତରକାରୀରେ ଏମିତି ଆଙ୍ଗୁଠି ମାରିକି ସେ ଯେଉଁ କରି ଆସିଥିବ ଏମିତି ଆଙ୍ଗୁଠି ମାରିକି ଜିଭରେ ମାରିଦେଇକି this is not good, this is not good, this is not tasty, ପୁଣି ଆଉ ଗୋଟେ କ'ଣ ମଗା। ସିଆଡ଼େ ବିଚରା ଆପଣ ଦେଖିବେ ସେ ଯେଉଁ ପିଲାଟି ତାର ଗୋଟେ ଇନର କିଣିବାକୁ ତା ପାଖେ ପଇସା ନଥିବ, ସିଏ ବିଚରାଟି ଜାଣିପାରୁନି ସେ ଶୋଷଣର ଶିକାର ହେଉଛି। ଆପଣ ଘର ସମ୍ଭାଳିବାରେ ଏକ୍ସପର୍ଟ, ଶୋଷଣ କରିବାରେ ମଧ୍ୟ ଏକ୍ସପର୍ଟ।
ଟୋଟାଲ ନାହିଁ।
ମାନେ
ତ୍ରିପାଠୀ ବାବୁ, ଆପଣ ପ୍ରେମ କରିଛନ୍ତି ଆଉ ପ୍ରେମ କରିକି କେବେ ପଶ୍ଚାତାପ କରିଛନ୍ତି?
ଦେଖନ୍ତୁ, ପ୍ରେମ ନ କରିବା ଲୋକ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିନାହିଁ। ମୁଁ ଯଦି ମୋତେ ପଚାରିବେ, ହଁ ମୁଁ ପ୍ରେମ କରିଛି, ପ୍ରେମରେ ଧୋକା ଖାଇଛି, ଆଉ ପଶ୍ଚାତାପ କଥାଟା ଭୁଲ ଜିନିଷ। ଯେତେବେଳେ ନୂଆ ନୂଆ ଯେତେବେଳେ ଜଣେ ମନେକର ଗୋଟେ ପ୍ରେମ କରିବା ସମୟରେ ଯେଉଁ ଟାଇମ୍ରେ ଚାଲିଥିବ ପ୍ରେମଟା, ସେଇ ସମୟରେ ଯେତେବେଳେ ଆପଣ ଧୋକା ଖାଉଛନ୍ତି, ସେଇ ପର୍ଟିକୁଲାର ମାନେ ମାସେ 2 ମାସ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଭାବରେ ଭାଙ୍ଗି ପଡ଼ିବେ, ଆତ୍ମହତ୍ୟା କରିବା ପାଇଁ ଆପଣଙ୍କୁ ଗୋଟେ ଇଚ୍ଛା ହେବ ଭାରି ଜୋରେ, ମୁଁ ମରିଯାଆନ୍ତି କି, ଟ୍ରାଏଲ୍ ମାନେ କଷ୍ଟ ନିଜକୁ ଇଏ ପାଇଁ। କିନ୍ତୁ ଯଦି ପ୍ରେମ କଥା କହିବେ, ହଁ ମୁଁ ପ୍ରେମ କରିଛି, ଧୋକା ମଧ୍ୟ ଖାଇଛି, ଆଉ ପଶ୍ଚାତାପ ସେଇ ସମୟରେ କରୁଥିଲି, ଆଜି ଆଉ ପଶ୍ଚାତାପ ମୁଁ କରୁନି।
ଓକେ, ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର ମତ କ'ଣ ପ୍ରେମକୁ ନେଇ?
ନାଇଁ, ପ୍ରେମ କଲେ ଆଉ ପଶ୍ଚାତାପର ପ୍ରଶ୍ନ ଉଠେନି, କାହିଁକିନା ପ୍ରେମଟା ଏତେ ସୁନ୍ଦର ଜିନିଷ, ସେଠି ଆପଣ ତାକୁ ଏନ୍ଜୟ କରନ୍ତି, ତାକୁ ପଶ୍ଚାତାପ ମୁଁ କେବେ କହିବିନି। ମୁଁ ତ ସେ ପର୍ଯ୍ୟାୟରେ ଯାଇନି, କିନ୍ତୁ ଯାହାକୁ ବାହା ହେଇଛି ତାକୁ ତ ପ୍ରେମ କରୁଛି ନା, ତ ସେଥିରେ ଆଉ କୌଣସି ପ୍ରକାର ଏପଟ ସେପଟ ନଥାଏ।
ଆଚ୍ଛା।
ଆଉ ଘର ଭଲ ପାଇଲେ କି ପ୍ରେମ କଲେ ଟିକେ ରୁଷା, ଅଭିମାନ, ଗାଳି ଏସବୁ ଥାଏ, ସେଇଟାରେ ବି ଗୋଟେ ମଜା ଥାଏ। ମାନେ ଆଜି ଗାଳି ଖାଇଲୁ କି ଆଜି ରୁଷିଗଲୁ, ତା ପରଦିନ ମିଶିଗଲୁ, ସେଇଟା ହିଁ ତ ପ୍ରେମ। ଆଉ ସେଇ ପ୍ରେମ ମୁଁ ଏନ୍ଜୟ କରେ, ସେଇଟା ମୁଁ ଭାବେନି ଯେ ସେଇଟା ଗୋଟେ ସେଥିରେ ମୁଁ କିଛି ଧୋକା ଖାଇଯାଇଛି।
ସାଙ୍ଗମାନେ, ଆପଣ ଭାବୁଥିବେ ଆମେ ଆଜି ପ୍ରେମ ବିଷୟରେ କ'ଣ କଥା ହେଉଛୁ। ଆଜି ମଜଲିସ୍ ଖଟିରେ ଏ ବିଷୟରେ ଆମେ ଆଲୋଚନା କରିବା, କାହିଁକିନା ଏଇ ପ୍ରେମ ପାଇଁ ଅନେକ ପରିବାର ଉଜୁଡ଼ି ଯାଇଛି, ଅନେକ ପରିବାରରେ ଅଶାନ୍ତି। ଆପଣ ନିକଟ ଅତୀତରେ ଅନେକ ଘଟଣା ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି। ଆଉ ଏକଥା ଆଜି ଆମେ ମଜଲିସ୍ ଖଟିରେ ପକାଇବା। ଆଉ ଆପଣ ତ ଜାଣିଛନ୍ତି, ଖଟି ପାର୍ଟନର୍ସଙ୍କର ମତ ବି ଶୁଣି ସାରିଲେଣି। ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଜୟଶ୍ରୀ ମ୍ୟାଡ଼ାମ୍ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେମାନଙ୍କର ମତ ଅଲରେଡ଼ି ଆପଣମାନେ ଜାଣିସାରିଲେଣି, କିନ୍ତୁ ଏବେ ତାଙ୍କ ମୁହଁରୁ ହିଁ ସିଧାସଳଖ ଜାଣିବା ପ୍ରେମ କରିବା ଠିକ୍ ନାହିଁ ଏବଂ ଏଇ ପ୍ରେମ କ'ଣ ଅନେକ ସଂସାର ଉଜାଡ଼ି ଦେଉଛି କି? ତ୍ରିପାଠୀ ବାବୁ, ପ୍ରେମ କ'ଣ ସତରେ ଅନେକ ପରିବାର, ଅନେକ ସଂସାର ଉଜାଡ଼ି ଦେଉଛି, ଅନେକ ପରିବାରରେ ଅଶାନ୍ତି ଆଣୁଛି କି?
ଅନେକ ପ୍ରେମ ଜେନେରାଲ ସେନ୍ସରେ ଅନେକ ପରିବାର ଉଜାଡ଼ୁଛି, ସେଇଟା ବି ସତ କଥା। ଅନେକ ପରିବାରରେ ମଧ୍ୟ ଗୋଟେ ସ୍ୱର୍ଗୀୟ ଭାବନା ସୃଷ୍ଟି କରୁଛି, ପରିବାର ଯୋଡ଼ୁଛି, ପରିବାର ମାନେ ଗୋଟେ ସୁନ୍ଦର ପରିବାର ସୃଷ୍ଟି ହେଉଛି, ସେ ବି ସତ କଥା। ତେଣୁ ଏଠି ଯେହେତୁ ଉଠାଣି ଅଛି ମାନେ ଗଡ଼ାଣି ଅଛି, ଆଲୋକ ଅଛି ମାନେ ଛାଇ ଅଛି, ଏବଂ ସୁଖ ଅଛି ପରେ ଦୁଃଖ ଅଛି, ଏବଂ ପ୍ରେମ ଅଛି ମାନେ ଠକାମି ମଧ୍ୟ ରହିଛି, ଚିଟିଂ ମଧ୍ୟ ରହିଛି, ଯେଉଁଠି ଭଲ ପରିବାର ବି ମଧ୍ୟ ରହୁଛି। ତେଣୁ ଆମେ ଯଦି କହିବା ଯେ ପ୍ରେମ କେବଳ ପରିବାର ଗୁଡ଼ାକୁ ନଷ୍ଟ କରିଦେଉଛି, ସେଇଟା ଭୁଲ ଜିନିଷ, ଭେରି ରଙ୍ଗ କନସେପ୍ଟ। ଅନେକ ଜାଗାରେ ଗୋଟେ ଭଙ୍ଗା ପରିବାରକୁ ମଧ୍ୟ ପ୍ରେମ ସଜାଡ଼ି ଦେଉଛି।
ସଜାଡ଼ୁଛି।
ତେଣୁ ପ୍ରେମର ସଂଜ୍ଞା ଯେଉଁଟା ଅପା କହିଲେ, ସେଠାରେ ମୁଁ ମାନେ 1000% ତାଙ୍କ ସାଙ୍ଗରେ ସହମତି ଏଇଥିପାଇଁ ଯେ ଆଗରୁ ଯେଉଁ ପ୍ରେମ, ଯେଉଁ ପ୍ରେମଟାକୁ ଆମେ କହୁଛେ, ଯେଉଁଟାକୁ ଆମେ କହୁଛେ ପବିତ୍ର ପ୍ରେମର ଯେଉଁ ସଂଜ୍ଞା, ସେ ସଂଜ୍ଞାଟା ଆଗରୁ ଯେଉଁଟା ପ୍ରକୃତ ସଂଜ୍ଞା ସେଇଟା ହେଉଛି ଦବାରେ ଆନନ୍ଦ ଥାଏ। କିନ୍ତୁ ବର୍ତ୍ତମାନର ଯେଉଁ ସିଚୁଏସନରେ ଯେଉଁ ପ୍ରେମ ଚାଲୁଛି, ଏଠି କେବଳ କେମିତି କାହାଠୁ ନବାରେ, ଶୋଷଣ କରିବାରେ, କେମିତି ତାକୁ ହାରାସମେଣ୍ଟ କରିବାରେ, ତାକୁ ପୁରା ଚୁପୁଡ଼ିକି ତାଠୁ କେମିତି ନେଇଯିବା, ଏଇ ଯେଉଁ ଚିନ୍ତାଧାରାରେ ବର୍ତ୍ତମାନ ପ୍ରେମ ଚାଲୁଛି, ସେଇଟା ବାସ୍ତବିକ ଗୋଟେ ଚିନ୍ତାର ବିଷୟ।
ଆଚ୍ଛା, ମାନେ ଏମିତି କାହିଁ ମାନସିକତା ଆପଣଙ୍କର?
ନାଇଁ, ମୋର ମାନସିକତା ନୁହେଁ, ବର୍ତ୍ତମାନ ମୋ ଭଳି ମୁଁ କେବଳ ନୁହେଁ, ମୋ ଭଳି ଆପଣ ଯଦି ଦେଖିବେ ଲକ୍ଷ ଲକ୍ଷ ବର୍ତ୍ତମାନ ପୁରୁଷ ଯେଉଁମାନେ ଅଛନ୍ତି, ମାନେ ୟଙ୍ଗ ଯେଉଁମାନେ ଅଛନ୍ତି, ମୁଁ ତ I am old man, ମୁଁ ବର୍ତ୍ତମାନ ଗୋଟେ ବୁଢ଼ା ଲୋକ ହେଇଗଲିଣି। ଆପଣ ଦେଖିବେ ଶହ ଶହ ପୁରୁଷ ପ୍ରେମରେ ଧୋକା ଖାଇ ଯେଉଁଭଳି ଭାବରେ ଗୋଟେ ଭଅଁରଟେ, ଆପଣ ଦେଖିବେ ଏକାମ୍ର ପାର୍କକୁ ଯିବେ, ଗୋଟେ ଗୋଲାପ ଯେଉଁ ବଗିଚା ଅଛି, ଗୋଲାପ ବଗିଚା ଭିତରେ ଦେଖିବେ ସକାଳୁ ଅନେକ ଭଅଁର ମରିକି ପଡ଼ିଥାନ୍ତି। ତାର କଥା ହେଉଛି କ'ଣ, ଗୋଟେ ପୁଅଟିଏ ହେଉଛି ଯଦି ଭଅଁର ଯେତେବେଳେ ଆସୁଛି ଗୋଲାପ ପାଖକୁ ମଧୁ ସଂଗ୍ରହ କରିବା ପାଇଁ, ଯେତେବେଳେ ସେ ମହୁଟାକୁ ଯେତେବେଳେ ଶୋଷାଡ଼ୁଛି, ତାର ପଛପଟଟା ବାଜୁଛି ତାର କଣ୍ଟାରେ। ଅର୍ଥାତ୍ ପୁଅଟି କେଉଁଠି ନା କେଉଁଠି ଜାଣିପାରୁନି ସେ କେଉଁଭଳି ଭାବରେ ପ୍ରେମରେ ଶୋଷଣର ଶିକାର ହେଉଛି। ତାଠୁ ତାକୁ ଲଣ୍ଡା କରିକି କେମିତି ବିନା ବାରିକରେ ଲଣ୍ଡା କରିକି ତାଠୁ କେମିତି ମହିଳାମାନେ ଶୋଷଣ କରୁଛନ୍ତି, ଏଇଟା ବି ସେଠି ଦେଖିବାର ଅଛି। ଯେଉଁ ଭଅଁର ଏବଂ ଗୋଲାପର ଯେଉଁ ଉଦାହରଣ ଭିତରେ ଆପଣ ଯେତେବେଳେ ଭଅଁରର ପଛପଟଟା ବାଜି ବାଜି ସେ ଯେଉଁ କଣ୍ଟାରେ ଏପଟେ ମହୁ ସେ ଟାଣୁଛି, ସେପଟେ କଣ୍ଟାରେ ତାର ପଛଟା ବାଜୁଛି, କିଛି ସମୟ ପରେ ତାର ମୃତ୍ୟୁ ହେଇଯାଇଥାଏ, ସେ ମରିଯାଇଥାଏ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନର ଯେଉଁ ପ୍ରେମ ବର୍ତ୍ତମାନ ସମାଜରେ ଯେଉଁ ଚାଲୁଛି, ବର୍ତ୍ତମାନ ଯେଉଁ ସିଚୁଏସନ୍ ଯେଉଁଟା ଚାଲୁଛି, ଯେଉଁଟା ଅଧିକା ମାନେ ଅଧିକା ପରିମାଣରେ ଯେଉଁଟା ଚାଲୁଛି, ଜେନେରାଲ ସେନ୍ସରେ ଝିଅମାନଙ୍କର ଓନ୍ଲି ଇଣ୍ଟେନସନ୍ is that, କେବଳ ଗୋଟିଏ ଇଣ୍ଟେନସନ୍ରେ ସେମାନେ ରହୁଛନ୍ତି, କେମିତି କୌଣସି କେଉଁ ପ୍ରକାର ଯୋଜନାବଦ୍ଧ ଭାବରେ କଅଁଳିଆ କଥା କହିକି ବେବି ହାଲୋ ବାଏ ଏମିତି ଯେଉଁ ସୁନ୍ଦର ମାନେ ଅତି ବନ୍ଦ ମାନେ ଏତେ ବଢ଼ିଆ ବଢ଼ିଆ ଲାଙ୍ଗୁଏଜରେ ସେମାନେ କହିକି ପୁଅମାନଙ୍କୁ ଶୋଷଣ କରୁଛନ୍ତି। ଏବଂ ସକାଳେ
ମ୍ୟାଡ଼ାମ୍, ଏହାର ଉତ୍ତର କ'ଣ ରଖିବେ?
ନାଇଁ, ଇଏ ଯେଉଁ ପ୍ରେମ କଥା ଗପୁଛନ୍ତି ସେଟା ଇଡ଼ିଓଟିକ୍ ପ୍ରେମ ନା କ'ଣ ମୁଁ ଜାଣିପାରୁନି। ଫାର୍ଷ୍ଟ ଅଫ୍ ଅଲ୍ କାହିଁକି ନା ସେମାନେ ବଢ଼ିଆ ବଢ଼ିଆ କଥା କହି ନେଇଯାଉଛନ୍ତି, ଏମାନେ ଛୋଟିଆ ସାମାନ୍ୟ ଟିକେ ଦେହ ସୁଖ ପାଇବା ପାଇଁ କାହିଁକି ଏତେ ଇଡ଼ିଓଟିକ୍ କାମ କରୁଛନ୍ତି? କାହିଁ ସେମାନେ ଇଣ୍ଟେଲିଜେଣ୍ଟଲି ଟାକ୍ଟଫୁଲି ଡିଲ୍ କରୁନାହାନ୍ତି? ତ ପୁରୁଷ ଲୋକମାନେ ଯେତେ ପୁରୁଷ ଲୋକମାନଙ୍କୁ କାବୁ କରିବା ସୁବିଧା ହେଉଛି ବୋଲି ଝିଅମାନେ ଜାଣିଛନ୍ତି ଯେ ୟାଙ୍କୁ ଏତିକି ଟିକେ ଗୋଟେ କିସ୍ କରିଦେଲେ କି ଟିକେ ହଗ୍ କରିଦେଲେ ଏମାନେ ବାୟସ୍ଡ ହେଇଯାଉଛନ୍ତି, ତ ସେମାନେ ତାର ଫାଇଦା ନେଉଛନ୍ତି। ତ ଆମେ ବି କସସ୍ ରହିବା କଥା, କାହିଁକିନା ପ୍ରେମ।
କେତେ କସସ ରହିବେ ଆଜ୍ଞା, ବିଶ୍ୱାମିତ୍ର ଋଷି କସସ ହେଇକି ରହିପାରିଲେନି। ଯଦି ନିଜେ ନିଜେ ବିଶ୍ୱାମିତ୍ର ଋଷି ମାନେ ତପସ୍ୱୀ
ନାଇଁ, ମୁଁ ଜମା କହୁନି, ନାଇଁ, ମୁଁ କହୁନି ଆପଣ ହନୁମାନ ହୁଅନ୍ତୁ, କିନ୍ତୁ କଥା ହେଲା ଇଣ୍ଟେଲିଜେଣ୍ଟ ମଣିଷ ଥରେ ଠିକେ, କିନ୍ତୁ ବାରମ୍ବାର ବାରମ୍ବାର ଠକନ୍ତି ନା।
ନାଇଁ ପାରିବେନି ଆଜ୍ଞା, ନାଇଁ ବାରମ୍ବାର ରେୟାର, ବାରମ୍ବାର ରେୟାର, ଯେଉଁଟା ଆପଣ ଅପା ଯେଉଁଟା କହୁଛନ୍ତି ଆପଣଙ୍କ କଥାକୁ ମୁଁ ଗ୍ରହଣ କରୁଛି। ବାରମ୍ବାର ଠକାମିର ଶିକାର ହେବା ରେୟାର, ରେୟାରରୁ ରେୟାରେଷ୍ଟ। କିନ୍ତୁ ପ୍ରଥମେ ତ ସେ ଏମିତି ଆପଣଙ୍କୁ କଙ୍କାଳ କରିଦେଇଥିବେ ଯେ ଆଉ ଆପଣଙ୍କ ଦେହରେ ରକ୍ତ ମାଂସ ଶରୀରରେ ଲାଗିବନି, ଆଉ ପୁରା ଲଣ୍ଡା କରିଦେଇଥିବେ ପୁରା ଆପଣଙ୍କୁ ନେଇକିରି। ଆଉ ଆପଣ ଭାବିଲା ବେଳକୁ ଆଉ କିଛି ପାଦ ତଳେ ମାଟି ନଥିବ। ଆଉ ବର୍ତ୍ତମାନ ଏଇ ଅବସ୍ଥାରେ ପ୍ରେମର ଅବସ୍ଥା। ଆଉ ତେଣୁ ଆଉ ଆପଣ ବସିକି ତର୍ଜମା କରିବେ କେମିତିଆ, କିଏ ଠକ ଝିଅ, କିଏ ଭଲ ଝିଅ, କିଏ ତର୍ଜମା କରୁଛି, ଆପଣ ଭାବିଲା ବେଳକୁ ଆପଣ ଶେଷ ହେଇଯିବେ। ଆପଣ ଯଦି ଚିନ୍ତା କରିବେ ଯେଉଁ ପ୍ରାକ୍ଟିକାଲ ଲାଇଫଟାକୁ, ଡୋମେଷ୍ଟିକ୍ ଭାଓଲେନ୍ସର କଥା ଯଦି ଆପଣ ଚିନ୍ତା କରିବେ, ଗୋଟେ ଏଡ଼ିକି ବଡ଼ ବହି ଅଛି ଭାରତବର୍ଷରେ ଆମର ତିଆରି ହେଇଛି, ଏଡ଼ିକି ବଡ଼ ବହିଟେ ଡୋମେଷ୍ଟିକ୍ ଭାଓଲେନ୍ସ। ସ୍ତ୍ରୀକୁ ଯଦି ଉଚ୍ଚ ସ୍ୱରରେ ପାଣି ଟିକେ ମାଗିବ, ତାହା ମଧ୍ୟ ଡୋମେଷ୍ଟିକ୍ ଭାଓଲେନ୍ସ ବୋଲି ଲେଖା ହେଇଛି। ଆଚ୍ଛା, ଆପଣ ତାହେଲେ କେମିତି ନିଜର ସାଉଣ୍ଡଟାକୁ ମାନେ ବଢ଼େଇବେ କମେଇବେ, କେମିତି ଜାଣିବେ ଆପଣ ପାଟିର ସାଉଣ୍ଡଟା କେତେ ଜୋରେ ହେଲା? ମୁଁ ମନେକର ପାଣି ଟିକେ ଦେଲେ ବୋଲି ମାଗିଲା,
ନା, ଆପଣ ଅର୍ଥବୋଧ ଭୁଲ କରିଦେଉଛନ୍ତି, ସେଟା ନୁହଁ।
ଆଉ କ'ଣଟା କହୁନାହାନ୍ତି?
ଉଚ୍ଚ ସ୍ୱରରେ ମାଗିବ ଯାହାର ହାଇ ପିଚ୍ ସେ ଡିଫରେଣ୍ଟ ଥିଙ୍ଗ, କିନ୍ତୁ ବିରକ୍ତ ହେଇ ଉଚ୍ଚ ସ୍ୱରରେ ମାଗିବ
ହଁ, ନାଇଁ, ଉଚ୍ଚ ସ୍ୱରରେ ପରା ସେ ଲେଖା ହେଇଛି ତା ଦେହରେ ଉଚ୍ଚ ସ୍ୱରରେ। ଉଚ୍ଚ ସ୍ୱର ଅର୍ଥାତ ଆପଣଙ୍କ ଏଇଠି ସିନା।
ଡାଇରେକ୍ଟ ବୁଝିଲେ ହବ କି? କିନ୍ତୁ କଥାଟା ହେଲା ସେଇଆ, ମୋ ସାଙ୍ଗେ ଗଣ୍ଡଗୋଳ କଲେ ମୋତେ ଏଇଭଳିଆ ଭାବରେ ପାଣି ଗିଲାସଟେ ମାଗିଲେ, ମୋତେ ଭଲରେ ମାଗିଲେ ମୁଁ ଦେଇଥାନ୍ତି, ମୋତେ ଏଭଳିଆ ମାଗିଲେ ବୋଲି ମୁଁ ଦେଲିନି।
ହଁ, ଆଚ୍ଛା, ସେଇ ଭଲଟା କେମିତି ଗୋଟେ ଲୋକ ଜାଣିବ ମତେ କୁହନ୍ତୁ?
ଭଲ ଶୁଣନ୍ତୁ, ଆପଣ ପାଣି ଗିଲାସଟେ ମାଗିଲେ ଏ ପାଣି ଦିଅ ଏମିତି ମାଗିବେ କି? ପାଣି ଗିଲାସଟେ ଦିଅ କହିବେ ତ ଭଲଟା ଏଇଟା।
ପାଣି ସେ ଯେତିକି ଯାହା ଯଦି ସେତିକି ଯଦି କହିବା ପରେ ଜଣେ କହିବ ଜଣେ ଉଚ୍ଚ ସ୍ୱରରେ ମାଗିଲେ, ତାପରେ କ'ଣ କରିବା କୁହନ୍ତୁ?
ଆପଣ କ'ଣ ଡିଫରେନ୍ସ ସେଣ୍ଟେନ୍ସରେ ଡିଫରେନ୍ସ ଜାଣିପାରୁନାହାନ୍ତି କି? ନା, ସିଏ ମିଛରେ କହିପାରେ, that is different thing.
ହଁ, ମିଛରେ ସେଇ କଥା ମୁଁ କହୁଛି।
କିନ୍ତୁ କଥା ହେଲା ଆମର ଆଇନଟା କାହିଁ ଖରାପ ହବ? ଆମ ଆଇନ ଠିକ୍ ଅଛି।
ନାଇଁ, ଆଇନ ଖରାପ ନୁହେଁ, ଆଇନଟା ଖରାପ ବୋଲି ମୁଁ କହିନି।
ହଁ,
ମୁଁ କହିଲି ଗୋଟେ ମାନେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚଳିବା ପାଇଁ ଭାରତବର୍ଷରେ ଗୋଟେ ଏଡ଼ିକି ବଡ଼ ଡୋମେଷ୍ଟିକ୍ ଭାଓଲେନ୍ସ ବହି ତିଆରି ହେଇଛି। ଆଚ୍ଛା, ସେ ବହିକି ଯଦି ଆମେ ଜଗିବା, ଆମେ ପରିବାର ଭିତରେ ଭଲରେ ଚଳିପାରିବା ତ? ସେ ବହିଟାକୁ ଦେଖିକି ଆଡ଼େଇକି କେତେ ଜୋରେ ମଗା ହେବ ପାଣି। ତେଣୁ ପ୍ରେମର ଅର୍ଥ ହେଉଛି କ'ଣ? ଯେଉଁଠି ଦବାରେ ଆନନ୍ଦ ଥାଏ। ଗୋଟିଏ ସିମ୍ପଲ୍ କଥା, ଯେଉଁଠି ନବାରେ ଆନନ୍ଦ ଥାଏ ସେଟା ପ୍ରେମ ନୁହେଁ। ଏଇ ଯେଉଁ ପର୍ଟିକୁଲାର ଆମେ ଯଦି
ଦବା କ'ଣ ୱାନ୍ ସାଇଡେଡ୍ ନା ଟୁ ସାଇଡେଡ୍ କହୁନାହାନ୍ତି?
ନାଇଁ, ଟୁ ଦବାଟା ଦୁଇ ପ୍ରକାର ହେଲା ନା, ଦବାରେ ପରା ପ୍ରେମ ମାନେ ଦବାରେ ଥିବା।
ହଁ, କିନ୍ତୁ ଆମର ଏଇଠି ସୋ କଲ୍ଡ ହଜବେଣ୍ଡ ମାନେ କେତେ ଦଉଛନ୍ତି କହିଲେ ଟିକେ? ପ୍ରେମରେ କେତେ ଦଉଛନ୍ତି ସୋ କଲ୍ଡ ହଜବେଣ୍ଡ ମାନେ କୁହନ୍ତୁ?
ଜୀବନ ଯାକ ଖଟି ଖଟିକି ସବୁ ପୋଷୁଛନ୍ତି ଆପଣଙ୍କୁ, ଆଉ କ'ଣ?
କ'ଣ ପୋଷୁଛନ୍ତି? ମୁଁ ପରା ଦେଖୁଛି ମୋ ପିଲାମାନଙ୍କ, ମୋ ସାଙ୍ଗମାନଙ୍କୁ, ତମକୁ ଗୋଟେ ଖାଇବାକୁ ଦଉଛୁ, ବହୁତ ବଡ଼ କାମ କରୁଛୁ, ଆଉ କିଛି ଆଶା କରେନି ମୋଠୁ। That means ତୁମେ ଗୋଟେ
ସେଇଟା ଗୋଟେ ସ୍ନେହରେ କେତେବେଳେ କହିଦେଇଥିବେ,
ବ୍ରାଣ୍ଡେଡ୍ ସାର୍ଟ ପିନ୍ଧିକି ଯାଇପାରିବ, ତମ ସ୍ତ୍ରୀର ହକ୍ ନାହିଁ ଗୋଟେ ଭଲ ସାର୍ଟଟେ ପିନ୍ଧିବ?
ସେଥିରେ ଗୋଟେ ସ୍ନେହରେ କିଏ ଗୋଟେ କ'ଣ କହିଦେଇଥିବ, ଆପଣ ସେ କଥାଟାକୁ ଧରିଛନ୍ତି।
ବୁଝିଲେ? ନା, ଏଇଟା ମୋ କେସ୍ରେ ନୁହଁ, ମୁଁ କହୁଛି ମାନେ ସେ
ନାଇଁ, ମୁଁ ଜେନେରାଲ କଥାଟା କହୁଛି। ସେଇ ଯେଉଁ ଲୋକ ଆପଣଙ୍କର ଯିଏ ଚିହ୍ନା ପରିଚୟ ଲୋକ ଯିଏ କହିଲା, ନା, ଜେନେରାଲ ସେନ୍ସରେ ଆପଣ ଦେଖିବେ ପରିବାର ଗୁଡ଼ାକରେ।
ଚିହ୍ନା ପରିଚୟ ନାହିଁ, ସାଙ୍ଗମାନଙ୍କ ଭିତରେ ଗପ ହୁଏ, କଥା ତ ଉଠେ ନା। ନାଇଁ, ଜେନେରାଲ ସେନ୍ସରେ ଆପଣ କୁହନ୍ତୁ।
ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ମନରେ କ'ଣ କ୍ଷୋଭ ଅଛି କୁହନ୍ତୁ।
ନାଇଁ, ଜେନେରାଲ ସେନ୍ସରେ ମୁଁ ଯେତେବେଳେ ରାତି ପାଇଲେ କେସ୍ ଡିଲ୍ କରୁଛି, ଏସ୍ପେସିଆଲି ମୁଁ ଜାଣୁଛି, ଦେଖନ୍ତୁ ଆମ ଭଳିଆ ଏଜ୍କୁ ଯେଉଁମାନେ ଆସିଲେଣି, 40ରୁ 50 ଭିତରେ ଯେଉଁମାନେ ସବୁ ଆସିଗଲେଣି, ସେମାନେ ଏତେ ଦିନ ଯାଏ ଗୋଟେ ସ୍ୱାମୀ ସାଙ୍ଗେ ତିଷ୍ଠିଛନ୍ତି ମାନେ ତାଙ୍କର ପ୍ରେମ ନିଶ୍ଚିତ ଭାବରେ ଅଛି।
ହଁ,
ସେ ନିଶ୍ଚିତ ଭାବରେ ତିଷ୍ଠିଛନ୍ତି ଏତେ ବାଟ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ପ୍ରେମ ବିଷୟରେ ଗପୁଛନ୍ତି, ଏଇଟା ହେଉଛି ଏଇ ଯେଉଁ ଖୁଚୁରା ପ୍ରେମ, ମାନେ ଏଇ ଯେଉଁ ଡାଲି ଚାଉଳ ଦୋକାନ ପ୍ରେମ ଭଳିଆ ପ୍ରେମ।
ଖୁଚୁରା ପ୍ରେମ।
ସେ ପ୍ରେମର କିଛି ଅର୍ଥବୋଧ ହିଁ ନାହିଁ। ପ୍ରେମ ଏଇଟା, ମୁଁ ପ୍ରେମ ମାନେ ମୁଁ ଏଇଆ ବୁଝିଛି, ଜଣେ ନ କହିଲେ ବି ତୁମେ ବୁଝିପାରିବ। ଆଜି ଆପଣ ନିଜେ ଦେଖନ୍ତୁ, ଆଜି ମୋତେ ଆପଣ କେତେବେଳୁ ଡାକିଲେଣି, ମୁଁ ଆସିପାରୁନି। ମୁଁ ଯଦି ଘାଣ୍ଟ କରିବିନି, ମୁଁ କାହାକୁ ଦେବିନି, ମୋତେ ମୋ ହଜବେଣ୍ଡ କିଛି କହିବେନି। କିନ୍ତୁ ମୋର ଏଇଟା ଡ୍ୟୁଟି, ମୁଁ କରିକି ଯିବି। ମୋ ପରିବାରଟାକୁ ମୁଁ କେମିତି ଆଗ ଫାଷ୍ଟ ମୋ ପରିବାର, ତାପରେ ଆପଣ କି ସେ। ତ ସେଇ ଯେଉଁ ଜିନିଷଟା, ସେଇ ଯେଉଁ ଜିନିଷ ଭିତରେ ମୁଁ ନିଜକୁ ସାଉଁଟି ନେଲି, ଗଢ଼ି ନେଲି, ରହିଗଲି, ତାହେଲେ ସମସ୍ତଙ୍କ ଭଲ ପାଇବାଟାକୁ ବି ମୁଁ ୱିନ୍ କଲି।
ଏକ୍ଜାକ୍ଟ।
ତ ମୋ ଭଲ ପାଇବାଟା ବି ସେମାନେ ପାଇଲେ ଯେ ନାଇଁ, ସେ ଏତେ କାମ ଅଛି, ତା ଭିତରେ ବି ଆମର ସବୁ କରିଦେଇକି ଗଲା। ତ ସେଇଟାକୁ ଆପଣ ଯଦି କହିବେ ପ୍ରେମ ଖାଲି ଭାଷାରେ ମୁଁ ତୁମକୁ ଭଲ ପାଏଟା ପ୍ରେମ ନୁହଁ। ପ୍ରେମ ହେଉଛି ସବୁ ବୁଝିପାରିବା, ବୁଝିକିରି ସେ ଅନୁସାରେ ନିଜକୁ ଇଏ କରିବା।
ଫିଲିଙ୍ଗସ୍। I love Utah କହିବାଟା ଭାରି ସୁବିଧା, କିନ୍ତୁ ତାକୁ ନାଇଁ, ତାକୁ ମେଣ୍ଟେନ୍ କରିବା ବଡ଼ ଭାରି କଷ୍ଟ।
ନା, I love you ତ ଅଗା ବଗା ଖକା ଯିଏ କହୁଛନ୍ତି। ମୋତେ ଗୋଟେ କୁନି ଛୁଆଟେ ମୋତେ କହିଛି ଯେ ମୁଁ ଏ ଆଙ୍କୁ ବାହା ହେବି ବୋଲି। ଏଡ଼ିକି ଟିକେ ଛୁଆଟେ କହିଛି, ମୁଁ ଆଙ୍କୁ ବହୁତ ଭଲ ପାଏ, ଆଙ୍କୁ ବାହା ହେବି, I love you. ମାନେ ବସ୍ତିରେ ସେ ଛୁଆଟାକୁ ମୁଁ ବହୁତ ଭଲ ପାଏ, ଏଡ଼ି କୁନି ଛୁଆଟା କହିଛି। ତାପରେ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ବହୁତ ବଢ଼ିଆ ପ୍ରେମ କରିଛି, କାହିଁକିନା ଛୋଟ ପିଲାର ପ୍ରେମରେ କିଛି ନାହିଁ, ବିକାର ଶୂନ୍ୟ ପ୍ରେମ।
କିଛି ନାହିଁ।
ସିଏ କ'ଣ ବୁଝିଛି ସ୍ୱାମୀ ସ୍ତ୍ରୀର ମାନେ କିଛି ଜାଣେନି, କିନ୍ତୁ ମୁଁ ଆଙ୍କୁ ବାହା ହେବି। ମୁଁ ସେ ପିଲାଟାର ଫଟୋ ଦେଖିବି, ଏତେ ଖୁସି ଲାଗେ ତାକୁ ଦେଖିଲେ, ଆଉ ବୁଝିପାରିବନି ଜମା। ତାକୁ ଯେତେବେଳେ କହେ, ନାଇଁ ନାଇଁ, ମୁଁ ତାଙ୍କୁ ହିଁ ବାହା ହେବି, ତାଙ୍କୁ ତ ବାହା ହେବି ଆଉ।
ହୁଁ ହୁଁ ଆଚ୍ଛା, କିନ୍ତୁ ତ୍ରିପାଠୀ ବାବୁ, ଆପଣ ଦେଖୁଛନ୍ତି ଯେଉଁ ଆମେ ବିଧାୟକଙ୍କ କଥା ବି ଆଲୋଚନା କରୁଥିଲେ, ଏଇ କେସ୍ଟା ଯଦି ଆପଣ ଆଇନଗତ ଦିଗକୁ ଦେଖିବେ ତେବେ ୟାର ମାନେ କନକ୍ଲୁଜନକୁ ଆପଣ କେମିତି ଦେଖୁଛନ୍ତି? ମାନେ କ'ଣ ଏଠି ପନିଶମେଣ୍ଟ ଦେଖୁଛନ୍ତି, ସେମିତି କିଛି ହେଇପାରିବ କି? କାହିଁକିନା ସୋମାଲିକା କହୁଛନ୍ତି ଅଭିଯୋଗ ଆଣିବେ, ତାପରେ ବିଜୟ ଶଙ୍କର ଅନ୍ୟ ଏକ ଯୁବତୀକୁ ବାହା ପାଇଁ ଆବେଦନ ମଧ୍ୟ କରିଛନ୍ତି।
ଶୁଣନ୍ତୁ
ଏଇ କେସ୍ର କ'ଣ ବର୍ତ୍ତମାନ ଦେଖୁଛନ୍ତି?
କାଲି ମୁଁ ଅନୁଭବ ମହାନ୍ତିର ଷ୍ଟେଟମେଣ୍ଟ ଯାହା ଦେଖୁଥିଲି, ସେ ଯେଉଁ କହିଲେ ମୋ ବିଛଣାରେ ଛଟପଟ ହୁଏ, ସେ ମୋ ପାଖରେ ଶୋଇଥାଏ, କିନ୍ତୁ ଆମେ କୌଣସି ରିଲେସନସିପ୍ ରଖିପାରୁନା। ଏଇଟା ଗୋଟେ ଫ୍ୟାରି ଟେଲ୍ ଶୁଣିଲା ଭଳିଆ ଲାଗୁନି କି? ଆପଣ ଗୋଟେ ଅନନୋନ୍ ପୁଅ ପାଖରେ ଯଦି ଜଣେ ବି ଗୋଟେ ରହିବ, ତାର ବି ଗୋଟେ ଇଚ୍ଛା ବଳବତ୍ତର ହେବ ଭିତରେ। ଏମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟେ ବେଡ଼୍ରେ ରହୁଛନ୍ତି, ସେ ଗୋଟେ ଅନ୍ୟାଚୁରାଲ କଥା କହୁଛନ୍ତି। ମୁଁ ସେ କଥାଟାକୁ କାହିଁ ଆକ୍ସେପ୍ଟ କରିପାରୁନି।
ନାଇଁ, ଆକ୍ଚୁଆଲି କ'ଣ କି,
ନା, ଆକ୍ସେପ୍ଟ କରିପାରୁନି ଇନ୍ the ସେନ୍ସରେ, ତୁମେ ତାକୁ ଏତେ ଦିନ ରଖିଲ କାହିଁକି? ଯଦି ତୁମର କୌଣସି ରିଲେସନସିପ୍ ତା ସାଙ୍ଗେ ନଥିଲା, ତୁମେ ସେଠି ଛଟପଟ ହେଇକିରି ଯେଉଁ କଥାଟା ତୁମ ଘରେ ସଲ୍ଭ ହେବା କଥା ନ ହେଇକି ତୁମେ ପାଞ୍ଚଟା ମିଡ଼ିଆକୁ କାହିଁ କହିଲ? ତୁମେ ତାକୁ କାହିଁକି ସେତେବେଳେ କହିଲନି, ଦେଖ ମୁଁ ତ ବାହା ହେଇଛି, ମୋ ଯାହା ଦରକାର ରିକ୍ୱାରମେଣ୍ଟ ତୁ ଯଦି ଫୁଲଫିଲ୍ ନ କରିପାରିବୁ, ତାହେଲେ ଆମ ରିଲେସନସିପ୍ର କିଛି ଅର୍ଥବୋଧ ନାହିଁ। ଆମେ ଦାଣ୍ଡରେ ଘାଟରେ ଗଡ଼ାଗଡ଼ି ହେବା ଅପେକ୍ଷା ଆମେ ମୂଳରୁ ସେଟାକୁ କ୍ଲିୟର କରିନେବା। କିନ୍ତୁ 7 ବର୍ଷ 8 ବର୍ଷ ଧରିକିରି ତୁମେମାନେ ଯେଉଁ ପ୍ରକାର ପ୍ରହସନ କଲ, ତାପରେ ତୁମେ ମିଡ଼ିଆ ଆଗରେ ମୁଁ କହିବି ଯେ ମୁଁ ଛଟପଟ ହେଉଥାଏ, is it a word? ଗୋଟେ he is a celebrity.
ନାଇଁ, ଆକ୍ଚୁଆଲି କ'ଣ ହୁଏ କି, ନା, ଆକ୍ଚୁଆଲି ଅନେକ ଜାଗାରେ କ'ଣ ହୁଏ, ଯଦି ସେମାନେ ମାନେ ଜେନେରାଲ ପବ୍ଲିକ ହେଇଥାନ୍ତେ, ବୋଧ ହୁଏ ଏତେ ବଡ଼ ମାନେ ଏତେ ଲେଟ୍ ପର୍ଯ୍ୟନ୍ତ କଥାଟା ଯାଇନଥାନ୍ତା। ଯେହେତୁ ସେମାନେ ସେଲିବ୍ରିଟି, ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ଗୋଟେ ପୁରୁଷ ସବୁବେଳେ ଚେଷ୍ଟା କରେ ତାର ଘର ଭିତରର କଥାଟା କେମିତି ଚାପି ହେଇକି ରହିଯାଉ। ସେ ମାନେ ଦୀର୍ଘ ଦିନ ଧରି, ମୋତେ ଯାହା ଲାଗୁଛି ତାଙ୍କ କଥାରୁ, ସେ ଦୀର୍ଘ ଦିନ ଧରି ଚେଷ୍ଟା କରିଛନ୍ତି କେମିତି ଏଇଟା ଘଟଣାଟା ସଲ୍ଭ ହେଇଯାଉ। ଯେତେବେଳେ ସଲ୍ଭ ହେଇପାରିଲା ନାହିଁ, ଯେତେବେଳେ ନିଆଁଟା ଅଣ୍ଟାରେ ପୋଡ଼ିଗଲା, ବାଧ୍ୟ ହେଇକି ସେଇଟା ପଦାକୁ ବାହାରିଲା। ନହେଲେ ସେ କାହିଁକି ମିଛ କଥା କହିବେ? ଏବଂ ଯେଉଁଟାକି ନିଜେ ନିଜେ ବର୍ଷା ମଧ୍ୟ ଆପଣ ଦେଖିବେ ଏଭିଡେନ୍ସରେ ମାନିଛନ୍ତି, ଏବେ ତ ମାନି ଯାଇଛନ୍ତି।
ସାଧାରଣ ଲୋକ ତ ହେଲେ ଚଳିଯିବ। ନାଇଁ, ସେଲିବ୍ରିଟି ମାନେ ତ ବେଶୀ କଥାଟାକୁ ଭିତରେ ରଖିବା କଥା, କାହିଁକିନା ସେମାନଙ୍କର ଗୋଟେ ଇମେଜ ବାହାରେ କ୍ରିଏଟ୍ ହେଇଗଲାଣି।
ନା, ଏକ୍ଜାକ୍ଟଲି।
କିନ୍ତୁ ସେ ତାଙ୍କ ଇମେଜକୁ ବି ବଳି ପକେଇଦେଲେ, ଯେଉଁଥିରେ କି ତାଙ୍କର ସବୁଗୁଡ଼ାକ ଆପଣ ବୁଝୁନାହାନ୍ତି ସବୁ, ତାଙ୍କର ଏଇ ପ୍ରତ୍ୟେକଟି ଜିନିଷ ନା ତାଙ୍କର ପଲିଟିକାଲ ଲାଇଫକୁ ବି ଏଫେକ୍ଟ କରିବ, ତାଙ୍କର ପାରିବାରିକ ଲାଇଫ ତ ଗଲା, ତାଙ୍କର ମା ବାପା ଘରେ ଗୁରୁଜନ ସ୍ଥାନୀୟ ଲୋକ ସବୁ ଜାଣିଲେ ଯେ ଆରେ ଏମାନେ ଏଇ ଅବସ୍ଥାରେ ଥିଲେ।
ନାଇଁ, ହଁ, ସରିଲାଣି ତ।
ତ ଏଇଟା ଗୋଟେ ହେଲା କି କିଛି ଯେତେ
ନା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ସେମାନେ ବାରମ୍ବାର ଚେଷ୍ଟା କରୁଥିଲେ ଅନୁଭବ ମହାନ୍ତି କେମିତି କଥାଟା ପ୍ୟାଚଅପ୍ ହେଇଯାଉ, କେମିତି ଗୋଟେ କ'ଣ ଯେମିତି ସ୍ୱାମୀ ସ୍ତ୍ରୀ ଯେମିତି ରହିବା କଥା ରହନ୍ତୁ, ଯେହେତୁ ତାଙ୍କ ପ୍ରତି ତାଙ୍କର ମାନେ ଲଭ୍ ଥିଲା। କିନ୍ତୁ ଇଏ ତାଙ୍କୁ ଇଣ୍ଟେନ୍ସନାଲି କେବଳ ଟର୍ଚର କରୁଥିଲେ। ଆପଣ ଯଦି ଦେଖିବେ ୱିଥ୍ ଏଭିଡେନ୍ସ, ଏବଂ ସେ ମଧ୍ୟ ତାଙ୍କର ଇଏ ତାଙ୍କ ଯେଉଁ ଏଭିଡେନ୍ସରେ ମଧ୍ୟ କୋର୍ଟରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମାନି ସାରିଛନ୍ତି ଯେ ତାଙ୍କ ସାଙ୍ଗେ ମୋର କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ। ସେ ମାନି ସାରିଛନ୍ତି କୋର୍ଟରେ, ଯାହା ତାଙ୍କର ଏଭିଡେନ୍ସ କହୁଛି। ତେଣୁ
ଏବେ ତ ପୁଣି ଟ୍ୱିଟ୍ କରି କଲେଣି ସାଙ୍ଗ ହେଇକି ରହିବା।
ନା, ଟ୍ୱିଟ୍ କରିକି ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, କ'ଣ ଅଛି, ସେଟା ତାକୁ ଦେଖି ସାଙ୍ଗ ହେଇକି ରହିବାର ଅସୁବିଧା କିଛି ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ହେଇକି ରହିବେନି।
ନାଇଁ, ଅନୁଭବ ମହାନ୍ତି କହିଛନ୍ତି ଯେ କିନ୍ତୁ କାଇଣ୍ଡଲି ମୋତେ ଏଥିରୁ ବାହାର କରିଦେ, ଆମେ after divorce also we are friend।
ହଁ, ଅସୁବିଧା କିଛି, ଠିକ୍ କଥା କହିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଟା କହିଲେ ମ୍ୟାଡ଼ାମ୍, ଆପଣ ଯେଉଁଟା କହିଲେ, ଯେଉଁ ଆମର ବିଧାୟକଙ୍କ କଥାରେ ଯେଉଁ କୋଶ୍ଚିନ୍ଟା ଆପଣ କଲେ, ସେଥିରେ ଯଦି ଆଇନଗତ ଦିଗଟାକୁ ଆପଣ ଦେଖିବେ, ତାହେଲେ ସେମାନେ ଦୁଇ ଜଣ ଯାକ ତାଙ୍କର ଯେଉଁ ପୂର୍ବ ପ୍ରେମିକା ଯେଉଁ ଥିଲେ, ଦୁଇ ଜଣ ଯାକ ଭଲ ପାଉଥିଲେ, କିଛି ପ୍ରୋବ୍ଲେମ୍ ନାହିଁ।
ବିଜୟ ଶଙ୍କର ଦାସ।
ଫଟୋଗ୍ରାଫ୍ସ ବି ଅଛି, ସବୁ ଏଭ୍ରିଥିଙ୍ଗ କିଛି ଅଛି ଏବଂ ତାଙ୍କର ମଧ୍ୟ ସେମାନେ କେସ୍ ବି କରିସାରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଇଠା ମାରିକି ଆଉ କ'ଣ ବିଷ୍ଣୁ ହେବ କି? କେସ୍ ଫେସ୍ ହେଇସାରିଲା ପରେ ଆଉ ରିଷ୍ଟୋରେସନ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଏବଂ ଯଦି ଲଟାକୁ ଆପଣ ଦେଖିବେ, Doctor Muralidhar Dhirubhai, Doctor Dhirubhai Muralidhar Sonar versus State of Maharashtra, ଏଥିରେ ମାନ୍ୟବର ଆପେକ୍ସ କୋର୍ଟ ପୁରା ଏକଦମ ସୁନ୍ଦର ଭାବରେ କ୍ଲାରିଫାଏ କରିଛନ୍ତି, ଯଦି ଜଣେ ପ୍ରାପ୍ତବୟସ୍କ ଝିଅ, ଯଦି ୱେଲ୍ ଏଜୁକେଟେଡ୍ ଏବଂ ପ୍ରାପ୍ତବୟସ୍କ ଝିଅ, ତାର ନିଜର ମାନେ କନସେଣ୍ଟରେ, କନସେଣ୍ଟ ଯେତେବେଳେ ହେଉଛି ଏବଂ ସୁସ୍ଥ ମସ୍ତିଷ୍କରେ ଯେତେବେଳେ ସେ ଜଣ ସାଙ୍ଗେ ରିଲେସନସିପ୍ରେ ରହୁଛି, ସେ ନିଶ୍ଚିତ ଭାବରେ ସୁସ୍ଥ ମସ୍ତିଷ୍କରେ ସେ ରିଲେସନସିପ୍ ରଖୁଛି ଏବଂ both are enjoying the ପାର୍ଟଟା, ସେମାନେ ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି, ଜଣେ କାହିଁକି ପନିସମେଣ୍ଟ ପାଇବ?
ଆଚ୍ଛା।
ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ସିଏ ଆପଣ ଯଦି ଦେଖିବେ, ମନେକର ସେ କହୁଛନ୍ତି ଯେ ତାଙ୍କର ଶାରୀରିକ ସମ୍ପର୍କର କଥା ଯଦି ସେ କହୁଛନ୍ତି, ଆପଣ ଶାରୀରିକ ସମ୍ପର୍କ ନ ରଖିବା ପାଇଁ କିଛି ଲ ନାହିଁ, ରଖିବା ପାଇଁ ମଧ୍ୟ କିଛି ନାହିଁ। ଜୋର ଜବରଦସ୍ତ ଆପଣ ଜଣଙ୍କୁ ଚାପ ପକେଇକିରି ମୁଁ ତୋତେ ବାହା ହେବାକୁ ବାଧ୍ୟ, ସେମିତି କିଛି ଲ ନାହିଁ।
ନାଇଁ, ଶାରୀରିକ ସମ୍ପର୍କ ୱିଦାଉଟ୍ ୱାଇଫ୍ସ କନସେଣ୍ଟ ତ ରଖିପାରିବନି, it is also illegal, କାହିଁକିନା ସେଇଟା ରେପ୍ରେ ଯାଏ।
କିଛି। ହଁ, ଯଦି କନସେଣ୍ଟ ନାହିଁ ବା କନସେଣ୍ଟ ଅଛି, ଏମାନେ ସାଙ୍ଗ ହେଇକି ରଖିଛନ୍ତି।
ଯଦି ହଁ କନସେଣ୍ଟ ନାହିଁ ତାହେଲେ ରେପ୍ରେ ଯିବ।
ତାଙ୍କ ଫଟୋଗ୍ରାଫ, ସେ ଯେଉଁ ଫଟୋଗ୍ରାଫ୍ସ ଗୁଡ଼ା ପ୍ରଡକ୍ସନ୍ ଦେଉଛନ୍ତି, ସେ ଫଟୋଗ୍ରାଫ୍ସ ଗୁଡ଼ାକ ଇଟସେଲ୍ଫ ଶୋଜ୍ ଯେ ସେମାନଙ୍କର କନସେଣ୍ଟରେ ସବୁ ଜିନିଷ ଘଟିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତାଙ୍କ ପାର୍ଟଟାକୁ ସେ ଅଲରେଡ଼ି କେସ୍ କରିଛନ୍ତି। ସେ କେସ୍ରେ କେସ୍ ଟ୍ରାଏଲ୍ ଫେସ୍ କରିବେ, ସେ କେସ୍ରେ ଯାହା ପନିସମେଣ୍ଟ ହେବ। ତା ମାନେ କ'ଣ ଲୋକଟା ମ୍ୟାରେଜ୍ କରିବନି କି? ମ୍ୟାରେଜ୍ କରିବ, ସେ ଯାହାକୁ ଚାହେଁ ମ୍ୟାରେଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ କିଛି ହବାର।
ସେଇ କେସ୍ରେ ଯେଉଁ 493, ଯେଉଁଟା ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା, 493 IPC ଯଦି ଦେଖିବେ, ସେଇ କେସ୍ଟା ଟ୍ରାଏଲ୍ ଫେସ୍ କରିବେ, କୋର୍ଟରେ ଯାହା ଡିସିସନ୍ ହେବ। ଯଦି ଏମାନେ ପ୍ରଡକ୍ସନ୍ ଦେବେ ଯେ କନସେଣ୍ଟରେ ଉଭୟଙ୍କ ରିଲେସନ୍ସ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଯଦି ସେ କହିବେ ଯେ ଅପା ଯେଉଁଟା କହିଲେ, ଫୋର୍ସଫୁଲି ତାଙ୍କ ସାଙ୍ଗେ ରେପ୍ କରିଛନ୍ତି ବୋଲି, is there any evidence, ତାହେଲେ ନିଶ୍ଚିତ ଭାବରେ ସେ ପ୍ରମାଣ ହେବ, କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଆଜି ଆମର ମଜଲିସ୍ କାର୍ଯ୍ୟକ୍ରମରେ ତ୍ରିପାଠୀ ବାବୁ କିଛି ନିଜ ମନର କଥା କହିବେ କି? ଏଇ ପ୍ରେମକୁ ନେଇ ନିଜ ମନରେ କିଛି କ୍ଷୋଭ ରହିଛି କି ଆଜି କହିବେ କି?
ନାଇଁ, କ୍ଷୋଭ ମାନେ କ'ଣ? ମୁଁ ଆଜି ଯଦି ଶୁଣନ୍ତୁ, ବର୍ତ୍ତମାନ ପ୍ରେମ ସମସ୍ତେ କରିଛନ୍ତି ଜେନେରାଲ ସେନ୍ସରେ। ଆପଣ ଯେତେ ଯିଏ ସତ କହୁ ମିଛ କହୁ, କେଉଁଠି ନା କେଉଁଠି କାହା ସାଙ୍ଗେ କାହାର ଗୋଟେ ପ୍ରେମ ହେଇଛି। ମୋର ମଧ୍ୟ ପ୍ରେମ ହେଇଛି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ। ଆଉ ମୁଁ ମଧ୍ୟ ଧୋକା ଖାଇଛି, ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ସତ କଥା ସମସ୍ତେ ଜାଣିଛନ୍ତି, ଗୋଟେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ, ସେମିତି କିଛି ନାହିଁ। ତା ମାନେ ଜେନେରାଲ ସେନ୍ସରେ ଲୋକମାନେ ପ୍ରେମରେ ପ୍ରତାରିତ ହୋଇ ଆତ୍ମହତ୍ୟା କରନ୍ତି। ମୁଁ ବଞ୍ଚିଛି, ମୁଁ ଲଢ଼େଇ କରୁଛି ଆଜି, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଯେଉଁମାନେ ପ୍ରେମରେ ପ୍ରତାରିତ ହୋଇକି ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ବହୁ ଜାଗାରେ ମନା କରୁଛି ଯେ ନାଇଁ, ଆତ୍ମହତ୍ୟା ତାର ସଲ୍ୟୁସନ୍ ନୁହେଁ। ଏବଂ ଅନେକ ଜାଗାରେ ମଧ୍ୟ ଯେଉଁମାନେ
ମାନେ ଆପଣଙ୍କ ମତରେ ପ୍ରେମର ସଂଜ୍ଞା ତ ବଦଳି ଯାଇଛି ଆପଣ କହୁଛନ୍ତି, କିନ୍ତୁ ପ୍ରେମ ପ୍ରତି ଆପଣଙ୍କ ଘୃଣା ଭାବନା ଆସୁଛି କି?
ନାଇଁ, ମୋର ଆମେ ଘୃଣା କରିବା କିଏ? ଯଦି ସ୍ୱୟଂ ଭଗବାନ କୃଷ୍ଣ ଯେଉଁଠି ପ୍ରେମ କରୁଥିଲେ, ପ୍ରେମକୁ ମୋର ଘୃଣା ନୁହେଁ। ଯେଉଁମାନେ ପ୍ରେମ କରିକିରି ଯେଉଁ ଚିଟିଂ କରୁଛନ୍ତି ଜେନେରାଲ ସେନ୍ସରେ, ସେଇମାନଙ୍କୁ ମୁଁ ଘୃଣା କରେ। ମୁଁ ହାଇକୋର୍ଟରେ ମୋର ଶହ ଶହ କେସ୍, ଆପଣ ଦେଖିବେ ଯେଉଁ ପୁଅ ପୁରୁଷମାନେ ମନି ଏକ୍ସଟ୍ରକ୍ସନର ଶିକାର ହେଇକି କିଏ 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 1.5 ଲକ୍ଷ ଏସବୁ ହାରାସମେଣ୍ଟ ହେଇଥାନ୍ତି, ସେମାନଙ୍କର ସବୁ ଏଭିଡେନ୍ସ, ଯାହା ଯେଉଁ ଛୋଟିଆ ଛୋଟିଆ ଟିକେ ଟିକେ ଏଭିଡେନ୍ସ ଥାଏ, ସବୁ ଏଭିଡେନ୍ସକୁ ଧରିକି ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ହୁଏ ଏବଂ ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦିଅନ୍ତି। ମହିଳାମାନଙ୍କ ନାଁରେ ଅନେକ ପ୍ରକାର କେସ୍ ମୁଁ କରୁଛି। ତେଣୁ ଛାଡ଼ିବାର ନାହିଁ। ଯଦି ମାନେ ମୁଁ କେବଳ ଆପଣ ଯଦି କହିବେ ମୁଁ ଆଗ୍ରେସିଭ୍ ହେଇଯାଇଛି, ଯେଉଁମାନେ ସବୁ ପ୍ରେମରେ ଠକୁଛନ୍ତି, ହଁ, ମୁଁ ପ୍ରେମରେ ଯେଉଁମାନେ ସବୁ ଠକାମି କରନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ ହାଇକୋର୍ଟରେ କେସ୍ କରେ।
ମାନେ ଆଜିକାଲିକା ପ୍ରେମ ପୁରା ବଦଳି ଯାଇଛି।
100% ବଦଳି ଯାଇଛି।
ମାନେ ଏଥିପାଇଁ ମାନେ କାହାର ଭୁଲ ବେଶୀ ଆପଣ ଦେଖୁଛନ୍ତି?
ମାନେ
ମ୍ୟାଡ଼ାମ ଯେମିତି କହୁଥିଲେ ବୋଥ ଆର୍, ଆପଣ ଝିଅଙ୍କର ବେଶୀ ଦେଖୁଛନ୍ତି ନା ପୁଅଙ୍କର?
କାହାର ଏଠି ଭୁଲ ନାହିଁ। ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଅତ୍ୟଧିକ ଶୋଷଣ କରନ୍ତି ଝିଅମାନେ ପ୍ରେମରେ।
ମାନେ ଏମିତି କାହିଁକି, ଏମିତି କିଛି କେସ୍ ଦେଖୁଛନ୍ତି କି ଆପଣ?
ଦେଖନ୍ତୁ ନିଜେ, ଶହ ଶହ କେସେସ୍, ଆପଣ ଗୋଟେ ଯୋଡ଼େ ନୁହେଁ।
ଆଚ୍ଛା।
ଆପଣଙ୍କର ଦେଖିବେ, ଆପଣ ଭୁବନେଶ୍ୱରରେ ଯେ ଯେଉଁ ପୁରୁଷଟିକୁ ଜେନେରାଲ ସେନ୍ସରେ ଯେଉଁମାନଙ୍କର ବୟସ 30 ବର୍ଷ ପାଖାପାଖି ହେଇଯାଇଛି, ତାର ହାତକୁ ଧରି ତାକୁ ଯଦି ସ୍ନେହରେ ପଦେ ପଚାରିବେ, ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରେମରେ ଧୋକା ଖାଇଥିବ ନିଶ୍ଚିତ। ଆପଣ ଦେଖନ୍ତୁ ନିଜେ, ମାନେ ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ। ଏବଂ ପର ମୁହୂର୍ତ୍ତରେ ମଧ୍ୟ ସେ ଶୋଷଣର ଶିକାର ହେଇଛି, ଶୋଷଣ ଶିକାର ହେଇକି ବର୍ବାଦ ମଧ୍ୟ ହେଇଛନ୍ତି। ଆପଣ ଆଉ ସବୁଠୁ ବଡ଼ ଉଦାହରଣ ହେଉଛି ମୋ ଘର ସାମ୍ନାରେ ଆପଣ ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ପାଖରୁ ଯଦି ଆପଣ ଆସିଯିବେ, ସେ ଯେଉଁ ଆଚାର୍ଯ୍ୟ ହରିହର କଲେଜ ପର୍ଯ୍ୟନ୍ତ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ା ଲାଇନ୍ ହେଇକି ଠିଆ ହେଇଛି, ଆପଣ ଯଦି ସେଠି ଚୁପଚାପ ବସିକି ଦେଖିବେ, ସକାଳେ ସେଇ ଝିଅ ବସିକି ଆସିଥିବ ଜଣକ କାରରେ ସେଠିକି ଆସିବା ପାଇଁ, ଯେଉଁ କ'ଣ ଲଞ୍ଚ ଖାଇବା ପାଇଁ, ରାତିରେ ଆଉ ଜଣଙ୍କ ସାଙ୍ଗରେ ମୋଟର ସାଇକେଲରେ ବସିକି ଆସିବ, ଯେଉଁ ବିକ୍ରମ ବେତାଳ ଭଳିଆ ଉପରେ ଏମିତି ଚଢ଼ିକିରି, ଆଉ ବିକ୍ରମ ବେତାଳ ଉପରେ।
ସେ ଯାକେ ଏଇଠୁ ଫେରିଲା ବେଳକୁ କି ଡ୍ରେସ୍ ପିନ୍ଧିଥିଲା ଜଣାପଡ଼ିବ।
ଏଇଠି ତ ଆମ ଘରଟା ହେଉଛି ସବୁଠୁ, ମାନେ ଆମ ସେଇ ଯେଉଁ ଘରଟା ସାମ୍ନାଟା, ମାନେ ଏତେ ବିକ୍ରମ ବେତାଳ ଭଳି ତା ଉପରେ ଚଢ଼ିକି ଆସନ୍ତି, ଆଉ ଏତେ ସୁନ୍ଦର ଭାବରେ ଭଦ୍ର ଭାବରେ କଥା ହେଇ ସେଲ୍ଫି ଫେଲ୍ଫି ଉଠେଇ ଯାହା ସେଠି କରୁଛନ୍ତି, ଆପଣ ଆଖିକି ବି ବିଶ୍ୱାସ କରିପାରିବେ, ଆରେ ଏଇ ଲୋକକୁ ଦେଖିଥିଲି ଆଉ ଟିକେ ପୂର୍ବରୁ, ଏଇ ଝିଅ ପୁଣି ଆଉ ଜଣଙ୍କ ସାଙ୍ଗେ ବସିକି ଆସିଲାଣି ଏଇଠି।
ହଁ,
ସକାଳେ ଥିଲା ଆସିଥିଲା ପୁରା ରାଣୀ ଭଳିଆ କାରରେ, ରାତିରେ ବିକ୍ରମ ବେତାଳ ଭଳିଆ ତା ବେତାଳ ଗାଡ଼ି ଯେଉଁ ପଛପଟେ ଟେକା ହେଇଥିବ ବସି ଆସି, କିଛି ଜାଣିନାହାନ୍ତି ଯେମିତିଆ, କେବଳ ଖାଇବେ ପିଇବେ ଏନ୍ଜୟ କରିବେ, that's all.
କିନ୍ତୁ ଆପଣଙ୍କ ମତରେ ଜୟଶ୍ରୀ ମ୍ୟାଡ଼ାମ,
ନାଇଁ, ଏମାନେ କ'ଣ ଏତେ ଇନୋସେଣ୍ଟ ଆପଣଙ୍କୁ ଲାଗୁଛି? ପୁରୁଷ ପିଲା ଗୁଡ଼ା ଏତେ ଇନୋସେଣ୍ଟ, ଖାଲି ବେତାଳ ଭଳିଆ ଚାପି ଦେଉଛନ୍ତି ଝିଅ ଗୁଡ଼ାକ?
ଆଉ ନୁହଁ ଆଉ କ'ଣ?
ଆଉ ତୁଚ୍ଛା ମିଛ କଥା ଗୁଡ଼ାକ ଏଇଟା।
ଆପଣ ତ ନିଜେ ଦେଖିଛନ୍ତି, ମାନୁନାହାନ୍ତି ସେ ଝିଅ ଛୁଆଟା।
ଆପଣ ଭୁଲେଇ ବାଲେଇକିରି ଲୋକଙ୍କୁ ନେଇକିରି ଖାଲି ଟିକେ ସେକ୍ସୁଆଲ ପ୍ଲେଜର ପାଇବା ପାଇଁ ଦେ ପଛେ ପ୍ରାଣ ପଛେ ଚାଉ ଯାଉ ପଛେ, ଶୁଣନ୍ତୁ, ଯାଉ ପଛେ ପ୍ରାଣ ଖାଏ ଚାରି ଗୁଣ୍ଡା, ଯୋଉ ଗୋଟେ କଥା ନାହିଁ, ପ୍ରାଣ ପଛେ ଚାଲିଯାଉ ଖାଇଯାଏ ଖାଇଯାଏ।
ନାଇଁ ନାଇଁ, ଜମା ଜମା। ଆପଣ ଓହୋ ବିଶ୍ୱାମିତ୍ର।
ସେମିତିକା ଆଜି ଏ ଝିଅ ମିଳିଲା ତା ସାଙ୍ଗେ ରିଲେସନ୍ ରଖିଦେବି, ସେଠି କ'ଣ ଟେଷ୍ଟ କରନ୍ତି ନା କ'ଣ ଆପଣମାନେ? ମୁଁ ବୁଝିପାରେନି।
ନାଇଁ ନାଇଁ, ମାନେ କୋଉଠି ମିଳି ଯାଉଛନ୍ତି ଯେ ଖାଲି ଟେଷ୍ଟ କରୁଛନ୍ତି? ତ ଖାଲି ଖାଇଲେ ପିଇଲେ ଏକ୍ସଟ୍ରାକ୍ସନ କଲେ ଆଉ ଜଣ ବିକ୍ରମ ବେତାଳ ଭଳିଆ ବୁଲିଲେଣି। ଇଏ କୋଉଠି କେହି ଟେଷ୍ଟ ଫେଷ୍ଟ କିଛି କରୁନାହାନ୍ତି। ଆପଣ ବା ବର୍ତ୍ତମାନ ଗୋଟେ ନୂଆ ଜମାନା ବାହାରିଛି, 2 ଜଣ ସାଙ୍ଗ ହେଇକି ଯାଉଛନ୍ତି ଏବେ ଝିଅମାନେ। ଆପଣ ମାର୍କିଂ କରି ଆ ବୟଫ୍ରେଣ୍ଡ ଡାକିଲେ ସାଙ୍ଗ ହେଇକି ସେ 2 ଜଣ ଯାକ ଯିବେ, ତା ବୟଫ୍ରେଣ୍ଡ ଡାକିଲେ ଇଏ ସାଙ୍ଗ ହେଇକି ଯିବେ। ବର୍ତ୍ତମାନ 2 ଜଣ ଲୁଟୁଛନ୍ତି।
ଆଡମିଟ୍ କରନ୍ତୁ ଯେ girls, women are thousand time intelligent than, yes, intelligent.
More talented than the boy. ଏହା ତ ମାନେ regarding ଦ ଶୋଷଣ ଏକ୍ସଟ୍ରାକ୍ସନରେ ସେମାନେ
ତଥାପି
ରିଗାର୍ଡିଂ ଦ ଶୋଷଣ,
ଆଉ କୋଉଥିରେ ଆପଣ କଲେଣି ଆଉ କ'ଣ ସେଟା?
ଶୋଷଣ ନୁହଁ, ଜମା ନୁହଁ, ଶୋଷଣ ତ କହିବେନି ଆପଣ। ଆପଣଙ୍କର ଆପଣ ମୁଁ ଆପଣଙ୍କୁ କହୁନି, ବଟ୍ ଇଡ଼ିଓଟିକ୍ ବିହେଭିୟର ଗୋଟେ ପୁଅ ପିଲାର ଆଉ ଇଣ୍ଟେଲିଜେନ୍ସ ଗୋଟେ ଝିଅର, ସେଇଥିପାଇଁ ତ ଘର ଚାଲେ। କାହିଁକି ଆପଣ କହୁନା?
ମୁଁ ତ ଆଡମିଟ୍ କରୁଛି ସବୁଥିରେ ସେମାନେ ଇଣ୍ଟେଲିଜେଣ୍ଟ, ଶୋଷଣରେ ବି ପୁରା ମୋର intelligent.
ନାଇଁ ନାଇଁ, ଆପଣ କହୁନା, ଶୁଣନ୍ତୁ, No, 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 not at all. ଆପଣ ଭଲ ଖାଲି ନଗେଟିଭ୍ ସାଇଡ଼୍ଟା କହିଲେ କେମିତି ହେବ? କାହିଁକି ଗୋଟେ ଝିଅର ବୟସ ଲେଖା ହେଇଛି 18, ଗୋଟେ ପୁଅର ବୟସ 21, କାହିଁକି ଗ୍ୟାପ୍ ଏତେ ଅଛି? କାହିଁକିନା 21 ବର୍ଷରେ ବି, 21 ବର୍ଷରେ ବି ବୁଦ୍ଧି ହେଇନଥାଏ, ବୁଝିପାରିଲେ?
ସେ ବା ଜାଣିଛନ୍ତି, ସେ ବା ଜାଣି ଯାଇଛନ୍ତି।
ଗୋଟେ ଝିଅଟେ 15 ବର୍ଷରେ ଘରଟା ସମ୍ଭାଳି ଦେବ, କିନ୍ତୁ 21 ବର୍ଷର ପୁଅଟେ ସମ୍ଭାଳି ପାରିବନି।
ହଁ, ସେଇ ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ ଆପଣଙ୍କ କଥାରେ ମୁଁ ଏକମତ ପରା।
ସେ ଗ୍ୟାପ୍ଟା ସେଥିପାଇଁ ଏତେ ରଖାଯାଏ। ତ ତେଣୁକରି ଆପଣ ଶୋଷଣ କହୁଛନ୍ତି, ଶୋଷଣ ସମସ୍ତେ ଶୋଷଣ କରନ୍ତିନି,
ସବୁଥିରେ ସେ ଏକ୍ସପର୍ଟ। ଆପଣ ଘର ସମ୍ଭାଳିବାରେ ଏକ୍ସପର୍ଟ, ଶୋଷଣ କରିବାରେ ମଧ୍ୟ ଏକ୍ସପର୍ଟ।
ଟୋଟାଲ ନାହିଁ।
ମାନେ ଆପଣ ଚାଲନ୍ତୁ ଏବେ ଅପା, ଯିବା ସାଙ୍ଗ ହେଇକରି ଯିବା। ବର୍ତ୍ତମାନ ଟାଇମ୍ ଖାଇବା ଟାଇମ୍ ହେଇଗଲାଣି, ଆପଣ ଚାଲନ୍ତୁ ସେଠି। ବର୍ତ୍ତମାନ ଦେଖିବେ ଗୋଟେ ପୁଅ ଯେଉଁ ଟେବୁଲରେ ବସିଥିବେ, ଯେଉଁ ଖାଇବା ଟେବୁଲରେ, ପୁଅ କେମିତି ଶୋଷଣର ଶିକାର ହେଇକି ମୁହଁକୁ ଆମ୍ବୁଲ ଖାଇଲା ଭଳିଆ ଏମିତି କରିକି ବସିଥିବ। ଆଜି ଶୋଷଣ ଚାଲିଲା, ସିଏ ଏଇଟା ଦିଅ ସେଇଟା ଦିଅ, ଆଙ୍ଗୁଠି ମାରିକିରି, ମୁଁ ନିଜେ ଦେଖିଛି ଏମିତି ତରକାରୀରେ ଏମିତି ଆଙ୍ଗୁଠି ମାରିକି ସେ ଯେଉଁ କରି ଆସିଥିବ, ଏମିତି ଆଙ୍ଗୁଠି ମାରିକି ଜିଭରେ ମାରିଦେଇକି, "This is not good, this is not good, this is not tasty." ପୁଣି ଆଉ ଗୋଟେ କ'ଣ ମଗା। ସିଆଡ଼େ ବିଚରା ଆପଣ ଦେଖିବେ, ସେ ଯେଉଁ ପିଲାଟି ତାର ଗୋଟେ ଇନର କିଣିବାକୁ ତା ପାଖରେ ପଇସା ନଥିବ, ସିଏ ବିଚରାଟି ଜାଣିପାରୁନି ସେ ଶୋଷଣର ଶିକାର ହେଉଛି, ସେ ଜାଣିପାରୁନି। କେଉଁଠି ନା କେଉଁଠି ଆପଣ ଦେଖିବେ ମାନେ ପୁଅ ଗୁଡ଼ାକ ବିରକ୍ତ ମନୋଭାବ ହେଇଯାଉଛନ୍ତି ବେଳେବେଳେ, ସେ ଝିଅ ଆ ସାଙ୍ଗରେ ବୁଲୁଥିଲା ତା ସାଙ୍ଗେ ବୁଲୁଛି ବୋଲି ଆପଣ ଦେଖୁଥିବେ ବାଡ଼ାବାଡ଼ି ହେଉଛନ୍ତି, କିଛି ଜାଣିପାରୁନାହାନ୍ତି।
ତଥାପି ବି ଯାଉଛନ୍ତି, ବିରକ୍ତ ମନୋଭାବ ହେଇକି ଯାଉଛନ୍ତି। କ'ଣ ଜାଣିପାରୁନାହାନ୍ତି ମ ଅମୁଲଖିଆ ଛୁଆ ଗୁଡ଼ାକ।
କହିଲି ପରା ଯେଟା ବୋକା ଗୁଡ଼ାକ, ଅମୁଲଠୁ ଆହୁରି ଛୋଟ ସେ। ବର୍ତ୍ତମାନ କେବଳ ମହିଳାମାନେ, ଆପଣ ଯେଉଁଟା କହିଲେ, ଯେଉଁଟା 18 21 କୁହାହେଇଛି, ଏକଦମ ଠିକ୍ କଥା ଆପଣ ଯେଉଁଟା କହିଲେ, ମୁଁ ବି ଆପଣଙ୍କ କଥାରେ 100ରେ 100 ଏକମତ। ଏଇ ସବୁଥିରେ ସେମାନେ ହେଉଛନ୍ତି ଏକ୍ସପର୍ଟ, ଘର ଚଳେଇବାରେ ଏକ୍ସପର୍ଟ, ସେମିତି ଶୋଷଣ କରିବାରେ ମଧ୍ୟ ଏକ୍ସପର୍ଟ।
କାହିଁକି ଯେତେବେଳେ ସ୍ୱାମୀର ଅସୁବିଧା ବେଳେ ପଡ଼େ, ସେ ଘର ଚଳା ପଇସା ରଖି, ନାଇଁ ନାଇଁ, ଯେତେବେଳେ ଘର ଚଳା ପଇସା ରଖି, ନାଇଁ ନାଇଁ, ଜମା ନାଇଁ।
ସ୍ୱାମୀ କଥା ବା ପଡ଼ିଲାନି ଏଠି, ଏଠି ପ୍ରେମର କଥା ପଡ଼ିଛି। ସ୍ୱାମୀ ସ୍ତ୍ରୀ ଆଉ ପ୍ରେମ ଫେମ ନାହିଁ।
ବହୁତ ଜାଗାରେ
ସ୍ୱାମୀ ସ୍ତ୍ରୀ ତ ବାଧ୍ୟ ହେଇକି ଘରେ ରହିବେ, ଆଉ ଯିବେ କୁଆଡ଼େ? ଗୋଟେ ଛାତ ତଳେ ମରାମରି ଲାଗିଲେ ମଧ୍ୟ କିଛି ସମୟ ପରେ ସକାଳ ପାଇଲା ବେଳକୁ ପୁରା ରେଡ଼ି।
କିନ୍ତୁ ତାପରେ ତ ଡିଭୋର୍ସର କେସ୍ ଆପଣ ଦେଖୁଛନ୍ତି।
ନାଇଁ, ବହୁତ ରେୟାର। ଆପଣ ଦେଖନ୍ତୁ ଯେତିକି ଡିଭୋର୍ସ ରେୟାର।
ନାଇଁ ନାଇଁ, ଡିଭୋର୍ସ ହଉନି। ଆମର ମିଡଲ୍ ଏଜ୍ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଆମ ତଳ ଜେନେରେସନ୍ ଯେଉଁ ଅଛନ୍ତି, ସେମାନେ କଥା କଥାକେ ଡିଭୋର୍ସ କରୁଛନ୍ତି।
ହଁ, କରୁଛନ୍ତି।
ମୁଁ ଯୁକ୍ତି କଲେ ବି ମୁଁ କହୁଛି ଯେ ମାନେ ଆଜିକାଲି ଝିଅମାନଙ୍କର ମାନେ ସହିବା ଗୁଣଟା ଜମା ନାହିଁ, ଯେଉଁଟାକି ଘର ଭାଙ୍ଗି ଦେଉଛି।
ହୁଁ ହୁଁ
ଏଇଟା ସତ କଥା। ଝିଅମାନେ ଟିକେ
ଖାଲି ସହିବା କ'ଣ ସେଇ ଗୋଟେ ଆଉ ଗୋଟେ ସବୁଠୁ ବଡ଼ ବଡ଼ ପ୍ରୋବ୍ଲେମ୍ ସେଇଟା ତ ଗୋଟେ କଥା ଅପା।
ନା ନା, ସହିବା ଗୁଣଟା ଇଣ୍ଟର ରିଲେଟେଡ୍ ସବୁ ଗୁଣକୁ ନେଇକିରି।
ନାଇଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରୋବ୍ଲେମ୍ ଆକ୍ଚୁଆଲି ବର୍ତ୍ତମାନ ଡିଭୋର୍ସର ସବୁଠୁ ଇମ୍ପୋର୍ଟାଣ୍ଟ କାରଣ କ'ଣ? ଦୁଇଟା ଜିନିଷ, ଏଇଟା ଆକ୍ଚୁଆଲି ଅକୁହା କଥା। ଦୁଇଟା ଜିନିଷ ମାନେ ମୋର ଏକ୍ସପିରିଏନ୍ସରୁ ମୁଁ ଏଇଟା କହୁଛି, ଏଇଟା ଗୋଟେ ଅକୁହା କଥାଟା ଏଇଟା। ପ୍ରଥମ ଜିନିଷ ହେଉଛି ସେମାନେ ବିବାହ ପୂର୍ବରୁ ନିଶ୍ଚିତ ଭାବରେ ଶୋଷଣ କରିଥାନ୍ତି। ବାହାଘର ପୂର୍ବରୁ ମାନେ ଯେଉଁ ପୁଅମାନଙ୍କ ସାଙ୍ଗେ ବୁଲିକି ଶୋଷଣ କରିଥିବେ କିଏ କିଏ ଜେନେରାଲ ସେନ୍ସରେ। ଯେତେବେଳେ ମ୍ୟାରେଜ ସରିଯାଉଛି, ଆଚ୍ଛା ବର୍ତ୍ତମାନ ଯେଉଁ ସେଲ୍ଫି ଜମାନା, କେଉଁଠି ନା କେଉଁଠି ଗୋଟେ ସୁରାଗ ସେମାନେ ଛାଡ଼ିଛନ୍ତି। ସେଇ ସୁରାଗଟା ଯେତେବେଳେ ଆସିକି ଶ୍ୱଶୁର ଘର ପାଖରେ ପହଞ୍ଚି ଯାଉଛି କି ହଜବ୍ୟାଣ୍ଡ ଦେଖିଦେଉଛି ଗୋଟେ ଗୋଟେ ଫଟୋ ଭଲ ମନ୍ଦ, ସେଇଠୁ ଆରମ୍ଭ ହେଉଛି ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଜେନେରାଲ ସେନ୍ସରେ ହେଉଛି।
ଯେତେ ମାନେ ମେକଅପ୍ କରିବେ, ନାଇଁ ସେ ମୋ ପିଇସି ପୁଅ ଭାଇ କି ଗୋଟେ ମୋର ସାଙ୍ଗର ସେ ବୟଫ୍ରେଣ୍ଡ ଥିଲା, ଯାହା ହେଲେ ମଧ୍ୟ ଗଲା। ଏଠି ଯଦି ସେ ପୁଅ ସେଇ ଯେଉଁ ପୁଅ ପାଖେ ପହଞ୍ଚିଗଲା, ତାର ଯେ ପ୍ରେମିକ ଥିଲା ପୂର୍ବରୁ, କାହିଁକିନା ସିଏ ଶୋଷଣର ଶିକାର ହେଇକି ରାଗିକି ଅଛି, ଯଦି ସେ ତା ପାଖେ ଯାଇକି ପହଞ୍ଚିଗଲା, ସେ ଦେଲା ଆଉ ଗାଳି ସବୁ କହିଦେଲା, ସେଇଟା ଗୋଟେ ଡିଷ୍ଟର୍ବାନ୍ସର ବର୍ତ୍ତମାନ କାରଣ।
କିନ୍ତୁ ଏମିତି ଜଣକୁ ଛାଡ଼ିକି ପୁଣି ଆଉ ଜଣଙ୍କୁ ପ୍ରେମ କରିବା, ତାପରେ ଆଉ ଜଣଙ୍କୁ ପ୍ରେମ କରିବା।
ସେଇଟା ଖାଲି ୟୁନିକ୍ ନାହିଁ ସେଇଟା।
ହଁ, ବର୍ତ୍ତମାନ ଚାଲିଛି ତ ସେଇ ଟ୍ରେଣ୍ଡ ଚାଲିଛି।
କିନ୍ତୁ ପ୍ରେମ କରିବା ଠିକ୍ ଅଛି, ଆପଣ କହୁଛନ୍ତି କି ପ୍ରେମ କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବା, ଅନ୍ୟମାନଙ୍କ ପରିବାର ଭସେଇ ଦେବା, ଉଜାଡ଼ି ଦେବା, ସେଇଟା ହିଁ ଠିକ୍ ନୁହେଁ।
ଚିଟିଂ କରନ୍ତୁନି, ଚିଟିଂ ନ କରନ୍ତୁ, ସେଇ ଗୋଟାକ ହିଁ, ସେଇ ଗୋଟାକ ଠିକ୍ ନୁହେଁ। ଆପଣମାନେ
ଓକେ, ତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା? ଆମର ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ମ୍ୟାଡ଼ାମ୍?
ଦେଖନ୍ତୁ, ସେଇଟା ଆପଣ ପ୍ରଶାସନ, ପୋଲିସ, ଓକିଲ, ଜଜ୍ କଣ୍ଟ୍ରୋଲ କରିପାରିବେନି। ତାର କଣ୍ଟ୍ରୋଲ କରିବାର ଗୋଟିଏ ମାତ୍ର ହେଉଛି ତମର ଇନର ଇଏ, ତମେ ତମର ବିବେକ, ତମର ନୈତିକତା କେଉଁ ଭଳିଆ ଅଛି ସେ ଭଳିଆରେ।
ମାନସିକତା
ଖାଲି ପୁଅ ପିଲା ଝିଅ ପିଲା ନୁହଁ, ପୁଅ ପିଲାମାନେ ବି। ମୋ ପାଖକୁ 8-10ଟା କେସ୍ ଆସିଛି, ଯେଉଁଥିରେ କି ମ୍ୟାଡ଼ାମ୍ ତାଙ୍କର ବହୁତ ବଡ଼ ବଡ଼ ଘର ଅଛି କହିଲେ। ମୁଁ ସେଇଟା ଦେଖିକି ଟିକେ ବାୟସ୍ଡ ହେଇଯାଇଥିଲି, ଲୋଭି।
ଲୋଭି
ତାପରେ ୟାଙ୍କ ଆକାଉଣ୍ଟଟା ପୁରା ଖାଲି ହେଇଗଲା। ମୋତେ ଏତିକି ପଇସା ଦେଇଥାଅ, ମୁଁ ବିଜନେସ୍ କରୁଛି, ମୋତେ ସେତିକି ପଇସା ଦେଇଥାଅ, ମୁଁ। ଝିଅମାନେ ବି ଶୋଷଣ ହେଉଛନ୍ତି, ହେଉନାହାନ୍ତି କାହିଁକି? ହେଉଛନ୍ତି ତ।
ବହୁତ କମ୍, ମାନେ
ଭାଇସ୍ ଭର୍ସା ନା ବହୁତ କମ୍। ଆପଣ ପୁରୁଷ ଲୋକଟେ ବୋଲି ପୁରୁଷ କଥା ଜାଣିଛନ୍ତି, ମୁଁ ଝିଅ
ନାଇଁ ନାଇଁ ନାଇଁ, ମୁଁ ବହୁତ କମ୍, ନାଇଁ
କିନ୍ତୁ ଝିଅମାନେ ବି ହେଉଛନ୍ତି।
ଲୋକଟେ, ମୁଁ ସ୍ତ୍ରୀ ଲୋକ।
ନାଇଁ, ବହୁତ କମ୍।
ନାଇଁ ନାଇଁ ନାଇଁ, ଜମା ନାଇଁ।
ଗୋଟେ ଯେମିତି ଗୋଟେ ସତ କହିଲେ ହେବ ନା, ଆଉ ଗୋଟେ ପ୍ୟାନେଲରେ ବସିକି ଆମେ ଖାଲି ଡାହା ମିଛ କହିଲେ କ'ଣ?
ସ୍ତ୍ରୀ ଲୋକଟେ ବୋଲି ମୁଁ ବି ସ୍ତ୍ରୀ ଲୋକ ନାଇଁ, ସତ କଥା ହିଁ ମୁଁ କହୁଛି। ନାଇଁ ନାଇଁ, ମିଛ କଥା ଜମା ନାଇଁ। ମୁଁ ମିଛ କହିଛି କି ଯାଏଁ?
ଆମେ ଝିଅ ପିଲାଟା ବୋଲି ଡାହା ମିଛ ନା, ଏଇଟା ବି ଟିକେ ମିଛ, ସବୁ ସତ କହିଲେ।
ଟୋଟାଲ ନାଇଁ, ଟୋଟାଲ ନାଇଁ।
ଯୋଉଟା କହିଲେ ବର୍ତ୍ତମାନ, ଯୋଉଟା ଝିଅମାନେ ସବୁଥିରେ ଆଗରେ, ମୁଁ ମାନିଲି, ଶୋଷଣରେ ବି ଆଗରେ ମାନିଲି, ଆଗରେ ମାନେ ଝିଅମାନେ ଆଗରେ, ହଁ
ମୁଁ କହୁଛି ନୋ ନୋ ନୋ, ଶୋଷଣରେ ବି ପୁଅ ପିଲା ଅଛନ୍ତି ଶୋଷଣ ନାଇଁ ନାଇଁ, ଶୋଷଣରେ ବି ପୁଅ ପିଲା। ଶୁଣନ୍ତୁ, ଆପଣ ଯେତେବେଳେ ପୁରୁଷ ଲୋକ କେସ୍ କରୁଛନ୍ତି, ଆପଣଙ୍କ ପାଖକୁ ସେଇ ସବୁ କେସ୍ ଯାଉଥିବ।
ବହୁତ କମ୍,
କିନ୍ତୁ ମୁଁ ଯେତେବେଳେ ସ୍ତ୍ରୀ ଲୋକଟେ କେସ୍ କରୁଛି, ମୁଁ ପୁରୁଷ ଲୋକ ଶୋଷଣ କରିବା କେସ୍ ବି ଆସୁଛି।
ବହୁତ କମ୍। ଆପଣ ତ କହିଲେ 8 ଜଣ, ଆପଣ ତ ଅପା କହିଲେ 8 ଜଣ ଖଣ୍ଡେ ସବୁ ଜାଗା ଆସିଛନ୍ତି ଝିଅ ଶୋଷଣର ଶିକାର ହେଇଛନ୍ତି, ମୁଁ ମାନୁଛି।
8 ଜଣ କେସ୍ ମୁଁ କହିଲି, ଆଉ ସେମିତି ଜମା କହିବେନି।
ଆଉ କେହି ହଉନାହାନ୍ତି ଅପା ଯୋଉଟା ଜାଣିନାହାନ୍ତି।
ନାଇଁ ନାଇଁ, ହଉଛନ୍ତି, ପୁରା ଆକାଉଣ୍ଟ ଖାଲି କରିଦେଉଛନ୍ତି।
ଆଉ
ଜମା ନାହିଁ, ଭାଇସ୍ ଭର୍ସା ପରା ମୁଁ କହିଲି, ଏଟାକୁ ଭାଇସ୍ ଭର୍ସା ଧରିବାକୁ ପଡ଼ିବ।
ହୁଁ।
ଅତଏବ ବୋଥ୍ ପୁଅ ଆଣ୍ଡ ଝିଅଙ୍କୁ ମାନେ ଏଇ ଟିଭି ମାଧ୍ୟମରେ କହିବା କଥା ଯେ ତୁମେମାନେ ଭଲ ପାଅ, ଭଲ ପାଇବା ଆଉ ଅର୍ଥ ଦୁଇଟାକୁ ଏକାଠି ଭାବରେ ନିଅନି।
ନାଇଁ, ମୋ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣ?
ଯଦି ଯୁବପିଢ଼ିମାନଙ୍କୁ ମୁଁ ପୁରା ଏଇଆ କହୁଛି, ଯୁବପିଢ଼ି ମାନେ ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ ଅଛନ୍ତି, କମିଂ ଜେନେରେସନ୍, ସେମାନଙ୍କର କ'ଣ ପ୍ରଥମ କଥା ଅଛି, ବାପା ମାଆଙ୍କର ଭୁଲ ରହୁଛି ସେଥିରେ।
ହୁଁ।
କାହିଁକି ନା ଆମେ ପାଠ ପଢ଼ିଲା ବେଳେ ଆମ ପାଠକୁ ପଇସା ଏତେ ଦରକାର ହେଉନଥିଲା, ଆମେ ଯେତିକି ସେତିକି ପାଠ ପଢ଼ୁଥିଲୁ। ଏବେ ପଇସାର ପ୍ରାଚୁର୍ଯ୍ୟ ଭିତରେ ପିଲା ଗୁଡ଼ା ବଢ଼ୁଛନ୍ତି। NRI ମାନେ ଆସିକି ଏଠି ପଢ଼ିଲେଣି, ତ ତାଙ୍କୁ ଦେଖିକି ଆମ ପିଲା ବି ହାଉ ହାଉ ହେଉଛନ୍ତି, ଆମର ବି ପଇସା ଦରକାର। ପଇସା ଅଧିକା ହେଲେ ସିନା। ଆମେ କିଏ କାଳେକେ ଯାକ ହୋଟେଲ ଆମେ ଯାଇଥିଲୁ, ହୋଟେଲ କିଏ ଯାଉଥିଲା? ହୋଟେଲ ଆମେ ଜାଣୁଥିଲୁ ଯେ ଯେଉଁମାନେ ମାନେ ସେ ମାନେ ବହୁତ ଡର କଥା, ଭୟ ଲାଗୁଥିଲା। ଏବେ ସେ OIO ନା କ'ଣ ଗୋଟେ ଖୋଜି ସେଠୁକୁ ଯାଉଛନ୍ତି, ମାନେ ହୋଟେଲ ବୁକ୍ କରିକି ଯାଉଛନ୍ତି, ଆଧାର କାର୍ଡ଼ ଦେଖେଇକିରି ଡାଇରେକ୍ଟଲି ଯାଉଛନ୍ତି, ହୋଟେଲରେ ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆସୁଛନ୍ତି। ତ ବାପା ମାଆଙ୍କର ଅଙ୍କୁଶ ବି ରହିବା କଥା। ଗୋଟେ ଝିଅଟେ ନେଚର ଇନଷ୍ଟିଙ୍କ୍ଟ କାମ କରିବ। ଆମର ଯେଉଁ ବୟସରେ ଗୋଟେ ଟିନ୍ ଏଜ୍ର ଝିଅଟେ କି ଟିନ୍ ଏଜ୍ର ପୁଅଟେ, ତାଙ୍କର ଆଟ୍ରାକ୍ଟ ହେବା ଏଇଟା କମନ୍ କଥା, ଏଇଟା ନେଚର। କିନ୍ତୁ ତା ଭିତରେ ବାପା ମାଆଙ୍କର କଣ୍ଟ୍ରିବ୍ୟୁସନ୍ ବି ଟିକେ ରହିବା କଥା, ଯେଉଁଥିରେ କି
ମାନେ ଯୋଉଠି ବିବାଦ ଆସୁଛି ଆପଣଙ୍କ କହୁଛନ୍ତି ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି।
ବିବାଦ ମାନେ ଶୁଣନ୍ତୁ, ପ୍ରଥମେ ଯେତେବେଳେ ପିଲାଟା ଏତେ ରାତିରେ ଫେରୁଛି, ପୁଅଟେ ହଉ ବା ଝିଅଟେ ହଉ, ଆଜିକାଲି ପାଠ ପଢ଼ିବା ନାଁରେ ରାତି ରାତି ବହୁତ ସମୟ ଧରି ରହୁଛନ୍ତି ବାହାରେ, ଫେରୁନାହାନ୍ତି।
ହୁଁ।
ତ ବାପା ମାଆଙ୍କର କ'ଣ ସେତିକି ଦାୟିତ୍ୱ ନୁହେଁ କି ତୁମେ ଏତେବେଳେ ଯାଏଁ କ'ଣ କି ପାଠ ପଢ଼ୁଛ କି ତୁମେ ଏତେବେଳେ ଯାଏଁ ରାତିରେ ରହୁଛ?
ହୁଁ।
ତ ସେଗୁଡ଼ା ତ ପୁଅଟାକୁ ବି ଆମେ ପଚାରିବା। ଆମେ ସାଧାରଣତଃ କ'ଣ କରୁ, ପୁଅଟାକୁ ପଚାରୁନି, ପୁଅଟା ତ କିଛି ହେବନି, ଯେହେତୁ ତାର ଗୋଟେ କନସିଭ୍ କରିବାର କ୍ଷମତା ନାହିଁ, ତାକୁ ଆମେ କେବେ ପଚାରୁନି। ଝିଅଟା କନସିଭ୍ କରିବାର କ୍ଷମତା ଅଛି, ଆମେ ତା ଉପରେ ଅଙ୍କୁଶଟା ଲଗେଇଥାଉ।
ହୁଁ।
ତ ପୁଅ ଝିଅ ଉଭୟଙ୍କୁ ଯଦି ଘରୁ ଟିକେ ଶାସନ, ହଁ ମା ବାପା କେବେ ପିଲାଙ୍କର ଖରାପ ଚାହାନ୍ତିନି, କିନ୍ତୁ ତାଙ୍କୁ ଅତ୍ୟଧିକ ଫସି କରିଦିଅନ୍ତି, ଅତ୍ୟଧିକ ମାନେ ସେ ଭାବନ୍ତି ଆଡ଼ଭାନ୍ସ ହେବାକୁ ହେଲେ ଏମିତି ଚଳେ, ମାନେ ପୁଅଟା ପଛରେ ବସି, ତୁ କାହିଁ ପୁଅଟା ପଛରେ ବସିକି ଯାଉଛୁ?
ହୁଁ।
ମୁଁ ଗୋଟେ ପୁରା ସାଧାରଣ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ କହୁଛି। +2ରେ ମୋ ଝିଅ ଯେଉଁ ପଢ଼ୁଥିଲା, ଦିନେ ଫେରିବାକୁ ଡେରି ହେଲା, ମୁଁ ଗାଡ଼ି ପାଖେ ଛିଡ଼ା ହେଇକି ଫେରି ଆସିଲି, ଗେଟ୍ ପାଖେ ଛିଡ଼ା ହେଇକି ରହିଛି ବହୁତ ସମୟ।
ହୁଁ।
ତାର ମାନେ ଯେଉଁ କନଭେଣ୍ଟରେ ଯେଉଁ ଜାଲି ରିକ୍ସାରେ ଯାଆନ୍ତି, ସେଇ ସାଙ୍ଗ ଦେଖାହେଲା, ଆଣ୍ଟି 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 କାହିଁ ବାହାରେ ଛିଡ଼ା ହେଇଛନ୍ତି? ମୁଁ କହିଲି ଆରେ ମୋ ପିଲାଟା ଫେରିଲାନି ଏତେବେଳେ ଯାଏଁରେ, ଅନନ୍ୟା ଅଙ୍କିତା ଆସିନି। କହିଲା ଆଣ୍ଟି ମୁଁ ଦେଖିଦେଉଛି। ଗଲା ଦେଖିବା ପାଇଁ, ସିଏ ଜଷ୍ଟ ଓହ୍ଲେଇଲା, କହିଲା ଆଣ୍ଟି ବହୁତ ବ୍ୟସ୍ତ ହେଇକି ଅଛନ୍ତି, ତୁ ସ୍କୁଟିରେ ଯାଉଥିଲା, କହିଲା ତୁ ବସ ମୁଁ ତୋତେ ଛାଡ଼ିଦେବି।
ହୁଁ।
ମୋ ଝିଅ ଆସିଲାନି, ଆସିଲାନି ତ ଆସିଲାନି, ସିଏ ମା କି ମୁଁ ଝିଅ ମୁଁ ଜାଣିପାରିଲିନି। ମୋତେ ସେ ଘରେ ୱାର୍ନ କଲା ଯେ ମିମି ସିଏ ମୋ ସାଙ୍ଗ ବୋଲି ତମେ ଜାଣିଛ, ସମସ୍ତେ ଜାଣିଛନ୍ତି କି?
ହୁଁ।
ତମେ କେମିତି କହୁଥିଲ ତା ପଛରେ ପଳେଇ ଆସିବା ପାଇଁ? ମୁଁ କହିଲି ନାଇଁ ତ ମୁଁ କହିନି, ସିଏ ତ ନେଇ ଆସିଲେ ନେଇ ଆସିଥାନ୍ତା ଆଉ କ'ଣ। କାହିଁକିନା ମୁଁ ମାନେ ଆପଣଙ୍କର ବଡି ଲାଙ୍ଗୁଏଜ ଆଉ ଫିଲିଙ୍ଗସ୍
ୟାର ଯେଉଁମାନେ ମ୍ୟାରେଜ କରିନାହାନ୍ତି, ଯେଉଁମାନେ ମ୍ୟାରେଜ କରିଯାଇଛନ୍ତି, ସେମାନଙ୍କ ଭିତରେ ଯେଉଁ ଫାଟ ହେଉଛି ସେଇଟା ଆମେ କେମିତି କଣ୍ଟ୍ରୋଲ କରିପାରିବା?
ନା, ସେଇ ଫାଟଟାକୁ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କର ବାପା ମାଆଙ୍କର ଇଣ୍ଟରଫିୟରାନ୍ସ ଯେତେ କମ୍ ରହିବ, ବୋଥ୍ ଶାଶୁ ଶ୍ୱଶୁର ହଉ, ଝିଅର ବାପା ମା' ହଉ, ଝିଅର ମା ବାପା ମାନେ ଆଜିକାଲି ବହୁତ ଇଣ୍ଟରଫିୟର କରୁଛନ୍ତି।
ଆଚ୍ଛା।
ତ ସେ ଇଣ୍ଟରଫିୟରେନ୍ସ, ତମେ ଦୁଇଟା ମାନେ କହନ୍ତିନି ମ୍ୟାଚିଓର୍ଡ ପିଲାକୁ ବାହା କରିଦେଲ, ଛାଡ଼ିଦେଲ, ତାଙ୍କୁ ଚଳିବା ବୁଝିବା, ସେମାନେ ଠକନ୍ତୁ, ଲସ୍ କରନ୍ତୁ, କିନ୍ତୁ ସେମାନେ ଶିଖନ୍ତୁ।
ହୁଁ ହୁଁ
ତ ମାନେ ଯେମିତି ଛୁଆଟେ ଚାଲିବା ଶିଖିଲେ ମା ତ ପଡ଼ିଗଲେ ମା ଉଠେ, ଥରକୁ ଥର ପଡ଼ି ତଳେ ଉଠଇ ଅଭ୍ୟାସର ବଳେ ଯେଉଁ କହନ୍ତି, ସେମିତି ସେ ଦୁଇଟା ପୁଅ ଝିଅ ତାଙ୍କୁ ଛାଡ଼ିଦିଅ ନା, ସିଏ ତାଙ୍କର ଯେମିତି ଯେମିତି ଭିଡ଼ି ମୋଡ଼ି ହେଇ ତାଙ୍କର ଚଳନ୍ତୁ। ତୁମେ ଯଦି ସବୁ କଥାରେ ଅଙ୍କୁଶ ଲଗେଇବ, ସେ ପୁଅର ବାପା ମା ହୁଅନ୍ତୁ କି ଝିଅର ବାପା ମା ହୁଅନ୍ତୁ, ତମେ ଆକ୍ସେପ୍ଟ କରୁନ। ପୁଅର ବାପା ମା ବି ତାକୁ ଝିଅ ଭଳିଆ ଆକ୍ସେପ୍ଟ କରୁନାହାନ୍ତି, ଆଉ ଝିଅର ମା ତ ସହଜେ ଖାଲି ଘଣ୍ଟା ଘଣ୍ଟା ଫୋନରେ ଗପିକିରି ନାଇଁ।
ମାନେ ଗୋଟେ ସମ୍ପର୍କ ଭଲ ରଖିବା ପାଇଁ ଆମ ସମସ୍ତଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ତ୍ରିପାଠୀ ବାବୁ, ଆପଣ ପରିଶେଷରେ କ'ଣ କହିବାକୁ ଚାହିଁବେ? ମଜଲିସ୍ ଖଟି ଆମେ ସାରିବା।
ଗୋଟିଏ ଯଦି ଆପଣ ଗୋଟିଏ ଜିନିଷଟାକୁ କରିହେବ ଯେ ଯେଉଁଟା ଅପା କହିଲେ, ଗୋଟେ ନିଜର ଯେଉଁ ଅନ୍ତରାତ୍ମା ଯେଉଁଟା କୁହାଯିବ, ଅନ୍ୟକୁ ଆମେ କେହି ଠକିବାନି, ଏଇ ଯେଉଁ ଚିନ୍ତାଧାରା ଯଦି ମନରେ ଆସିବ ଏବଂ ଆମର ଭବିଷ୍ୟତକୁ ଦେଖିବା, ଆମେ ଯଦି ଅନ୍ୟକୁ କାହାକୁ ଠକିବା ହୁଏତ ଆମକୁ ମଧ୍ୟ କିଏ ଠକିପାରେ, ଏଇ ଯେଉଁ ଚିନ୍ତାଧାରା ଯଦି ଆପଣଙ୍କ ପାଖରେ ଆସିବ।
ହୁଁ
ଏବଂ ସେ ପିଲାବେଳୁ ଯେଉଁଟା ଅପା କହିଲେ ଯେ ପରିବାରର କଥା, ଆମେ ଯେହେତୁ ଗୋଟେ କଣ୍ଟ୍ରିରେ ଅଛେ, ଯେଉଁ କଣ୍ଟ୍ରିରେ ଆମେ ଈଶ୍ୱର ବିଶ୍ୱାସ କରୁଛେ ଏବଂ ଗୀତା ଉପରେ ଆମର ବିଶ୍ୱାସ ଅଛି, ଭାଗବତ ଉପରେ ଆମର ବିଶ୍ୱାସ ଅଛି, ତେଣୁ ପିଲାମାନଙ୍କୁ ମାନେ ପିଲାବେଳୁ ତାଙ୍କୁ ଯେଉଁ ଐଶ୍ୱରିକ ଶକ୍ତି ଉପରେ ଯେଉଁ ମାନେ ଡିସ୍କସନ୍ ସେମାନଙ୍କ ପାଖରେ କରିବା କଥା ଏବଂ ପିଲାମାନଙ୍କୁ ଅଭ୍ୟାସ କରାଇବା କଥା ଯେ ସେମାନେ ମାନେ ବାପା ମା ଯେମିତି ମନ୍ଦିର ଯାଉଛନ୍ତି ତାଙ୍କ ସାଙ୍ଗରେ ମନ୍ଦିରକୁ ନେବା, ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିବା ଦରକାର ସେମାନଙ୍କର। ଆମେ କେବଳ ପିଲାବେଳୁ ପିଲାମାନଙ୍କୁ ଗୋଟେ ସ୍ୱାର୍ଥପରତା ଆଡ଼କୁ ବର୍ତ୍ତମାନ ନେଇ ଚାଲିଛେ। କେବଳ ପାଠଟାକୁ ଆମେ କହୁଛେ, ତାର କାହିଁକି 96% ଆସିଲା
ପାଠ ନାହିଁ ଆଜ୍ଞା, ପିଲା ବାପା ମା ମାନଙ୍କ ବିହେଭିଅର ବି ଆଜିକାଲି ଆମର ମିଡିଲ୍ ଏଜ୍ ଲେଡ଼ି ମାନେ ଆପଣ ବି ଦେଖିଥିବେ ମେଫେୟାରରେ 5ଟା ଲୋକଙ୍କ ସାଙ୍ଗେ ବସିଯାଉଛନ୍ତି, କାହିଁକିନା ଆମକୁ ଆଉ କିଛି ସନ୍ଦେହ କରିବେନି, ବୁଝିପାରିଲେ ନା?
ନାଇଁ। ମେନ୍ କଥା ହେଉଛି ତାଙ୍କୁ ସ୍ପିରିଚୁଆଲ ଶିକ୍ଷାଟା ଯଦି ପ୍ରଥମରୁ ଦିଆଯିବ, ସ୍ପିରିଚୁଆଲ ଶିକ୍ଷା ଯେଉଁଟା କୁହାଯିବ, ତାହେଲେ ନିଶ୍ଚିତ ଭାବରେ ଏଇସବୁ ଏ ଯେଉଁ ମାନେ ଆମେ କ'ଣ କି ଆମେ ଡରୁଛେ କାହାକୁ, ଆମେ ଡରୁଛେ ଗୋଟେ କ'ଣ ଗୋଟେ ଅନଭିଜିବୁଲ୍ ଜିନିଷଟା ଅଛି ଯାହାକୁ ଆମେ ଦେଖିପାରୁନେ, ଆମକୁ ସେ ସବୁବେଳେ ଦେଖୁଛି, ଆମେ ଆମର ଚିନ୍ତାଧାରା ଅଛି।
ସେଗୁଡ଼ା କ'ଣ ହେଉଛି
କିନ୍ତୁ ଆଜି ଯଦି ପିଲାମାନଙ୍କୁ ଦେଖିବେ, ଯଦି ଗୋଟେ ପିଲାକୁ କହିବେ ଟିକେ ମୁଣ୍ଡିଆ ମାର କାହା ଗୋଡ଼ ତଳେ, ସେ ମୁଣ୍ଡିଆ ମାରିବେନି, ହାଏ ବୋଲି ଘରକୁ ଆସିଲା ବି ହାଏ ବୋଲି କହୁଛନ୍ତି ଏବେ ପିଲାମାନେ। ତେଣୁ ଏଇ ଯେଉଁ ଆମେ ଯଦି ଆମ ପିଲାବେଳେ ମୋର ମନେ ଅଛି, ମୋ ମା ଜଣେ ଟିଚର, ଯଦି ଆମ ଘରକୁ ଜଣେ କିଏ ଲୋକ ଆସିବେ, ଆମେ ଯଦି ଗୋଟେ ନମସ୍କାରଟେ କରିନୁ, ସେ ଦୁଆରୁ ବୁଲି କେମିତି ଘରକୁ ଯାଇନଥିବ, ଆମ ପିଠିରେ ଗୋଟେ ବିଧା ପଶି ପଡ଼ିବନି, ଆଉ ଆମେ ଜାଣିଦେବୁ ଯେ ନମସ୍କାର ଆମେ ହେଇନୁ ବୋଧେ। କିନ୍ତୁ ଆମେ ପୁଣି ରଡ଼ି କରି କାନ୍ଦିକିରି ବୋଉ କହିବୁ ଯେ ନା ନା ମୁଁ ତ ନମସ୍କାର ହେଇଥିଲି, ମୋତେ କାହିଁ ବାଡ଼େଇଲୁ। ତାମାନେ ବୋଉ ବି ଦେଖିବା ଦରକାର ମୁଁ ନମସ୍କାରଟେ ଜୋର କରି ହେଇଛି ପୁରା ନମସ୍କାର।
ନା, ସେଗୁଡ଼ା ଏବେ ବି ପିଲା କରୁଛନ୍ତି, ଆମ ପିଲା କରୁନାହାନ୍ତି, କରୁଛନ୍ତି, କିନ୍ତୁ ଏଇଟା ସଂସ୍କାର ଆପଣ ଯେମିତି ଶିଖେଇଥିବେ ପିଲାଙ୍କୁ।
ହଁ, ନାଇଁ ଯେଉଁ ଏକ୍ଜାକ୍ଟଲି ମୁଁ ତ ସେଇ କଥା କହିଲି, ମୁଁ ସେଇ କଥା କହିଲି, ତାଙ୍କୁ ଆପଣ ପିଲାବେଳୁ ମାନେ ଈଶ୍ୱରଙ୍କ ପ୍ରତି ଭଲ ପାଇବା ତାଙ୍କ ରହିବା ଦରକାର। ଦେଖିବେ ଯେଉଁମାନେ ଚିଟିଂ, ଯଦି ଈଶ୍ୱରଙ୍କ ପ୍ରତି ଜଣଙ୍କର ଭୟ ଥିବ, ସେ ସହଜରେ ଜଣଙ୍କୁ ଚିଟିଂ କରିବନି। କାହିଁକି ସେ ଜାଣିବ ମୁଁ ଯଦି ଆପଣଙ୍କୁ ଏବେ ଠକିଦେବି କାଲି ସକାଳେ, କାହିଁକିନା ସେ ସେଇ ଅନୁସାରେ ତା ମେଣ୍ଟାଲି ମୁଣ୍ଡଟା ସେଟ୍ ହେଇକି ଥିବ ଯେ ନାଇଁ ନାଇଁ ମୁଁ ଆଙ୍କୁ ଠକିଲେ ମୋତେ ସେଠି କିଏ ଠକିବ, ମୁଁ ଯଦି ଆପଣଙ୍କୁ ଆଜି ଗୋଟେ ଚଟକଣା ମାରିବି ମୋତେ ସେଠି କିଏ 3 ଚଟକଣା ମାରିବ, କାହିଁକିନା ଉଧାର ମାନଙ୍କ 5 ପା, ସେଇଟା ଭଗବାନଙ୍କ ମାନେ ଉପରେ ଲୋକଙ୍କର ଡର ରହିବ, ମୁଁ ଠକିଲେ ମୋତେ ଠକାମିର ଶିକାର ହେବି। ତେଣୁ ଈଶ୍ୱରଙ୍କ ଭକ୍ତି ଯଦି ଆସିଲା ଏବଂ ଯେଉଁଟାକୁ ବାପା ମାଆଙ୍କର ପୁରା ଫୁଲି ରେସ୍ପନ୍ସିବିଲିଟି, ପିଲାମାନଙ୍କୁ ପିଲାବେଳୁ ଈଶ୍ୱରଙ୍କ ପ୍ରତି ଭଲ ପାଇବା ଶିଖାଇବା କଥା, ହେଲେ ନିଶ୍ଚିତ ଭାବରେ ସବୁ ଠିକ୍ଠାକ୍ ଚାଲିବ।
ବହୁତ ବହୁତ ଧନ୍ୟବାଦ। ଆଉ ଆମ ସହିତ ଯୋଡ଼ି ହେଇଥିଲେ ବ୍ୟୋମକେଶ ବାବୁ, ଆମ ସହିତ ଥିଲେ ଜୟଶ୍ରୀ ମ୍ୟାଡ଼ାମ୍, ଯିଏକି ଅତି ସୁନ୍ଦର ସୁନ୍ଦର ପରାମର୍ଶ ବି ଆପଣଙ୍କୁ ଦେଲେ ଏବଂ ପ୍ରେମର ସଂଜ୍ଞାକୁ ନେଇକି ଅନେକ ତାଙ୍କର ଏକ୍ସପିରିଏନ୍ସ ବି କହିଲେ ଏବଂ ଅନେକ ମତାମତ ବି ଆପଣଙ୍କୁ ଦେଲେ। ଆଶା କରୁଛି ଆମର ମଜଲିସ୍ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଏବେ ସମୟ ସରିଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।